ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କ ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କିଛି ଇମ୍ପୋର୍ଟାଣ୍ଟ କଥା ତୁମମାନଙ୍କୁ କହିବା ପାଇଁ ଚାହୁଁଛି। ଆଜି ଯେଉଁ ଭିଡ଼ିଓ ଅଛି କ'ଣ ନା, ମୁଁ ମକ୍ ଟେଷ୍ଟ ଗୋଟେ ତୁମମାନଙ୍କ ପାଇଁ ଆରେଞ୍ଜ କରିଛି, ଯେଉଁଥିରେ ଆମର ଯେତେ ବି ଆମର ଚାପ୍ଟର ଅଛି, ଯେମିତିକି ଆମର କ'ଣ ଥିଲା ସବୁ verb, tense, modal, voice, noun, pronoun, preposition, subject verb agreement, connector, type of sentence, narration, comparison, article, ଏଇସବୁ ଚାପ୍ଟରକୁ ନେଇକି ମୁଁ ସେ କ୍ୱେଶ୍ଚନ୍ ଡେଭଲପ୍ କରୁଛି। 50ଟା କ୍ୱେଶ୍ଚନ୍ ଅଛି ସେଥିରେ। ତୁମେମାନେ ଯଦି ସେ ଟେଷ୍ଟକୁ ଦେବା ପାଇଁ ଚାହୁଁଛ, ତାହେଲେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ଜଏନ୍ କର। ସେଥିରେ ମୁଁ ଅଲରେଡ଼ି କ୍ୱେଶ୍ଚନ୍ ଦେଇଛି। ତୁମେ ଫାଷ୍ଟ ଅଫ୍ ଅଲ୍ ସେ କ୍ୱେଶ୍ଚନ୍କୁ ଆଟେଣ୍ଡ କର, ଦେଖ ତୁମେ ପ୍ରକୃତରେ କେତେ ମାର୍କ ସିକ୍ୟୋର କରୁଛ ଏବଂ ତୁମର ଲେଭେଲ୍ ମଧ୍ୟ ତୁମେ ଜାଣିପାରିବ ଏବଂ କେଉଁ ପାର୍ଟରେ ତୁମେ ୱିକ୍ ଅଛ ମଧ୍ୟ ତାକୁ ଜାଣିପାରିବ। ସପୋଜ ଯେଉଁ ପାର୍ଟରେ ତୁମର ୱିକ୍ ଅଛି, ସେ କ୍ୱେଶ୍ଚନ୍କୁ ତୁମେ ଡିଲ୍ କରିପାରୁନ, ତୁମମାନଙ୍କ ପାଇଁ ଆହୁରି ମଧ୍ୟ ଗୋଟେ ଖୁସି ଖବର, ମୁଁ ସ୍ପେଶାଲି ଡେଡିକେଟେଡ୍ ପ୍ଲେଲିଷ୍ଟ ମଧ୍ୟ ତୁମମାନଙ୍କ ପାଇଁ ଡେଭଲପ୍ କରିଛି। ସେଥିରେ ଲେଖା ହେଇଛି ଦେଖ, ପିଓ ଆଉ ଜେ ପାଇଁ ଆମର ଡେଭଲପ୍ କରାହେଇଛି। ଏଥିରେ ସବୁ ଚାପ୍ଟର ଯାହା ଯାହା ଆମର ସିଲାବସରେ ଅଛି, ସବୁ ଚାପ୍ଟର ମୁଁ ଏଥିରେ ରଖିଛି। ଯଦି ଯେଉଁ ପାର୍ଟରେ ତୁମର ୱିକ୍ ଫିଲ୍ ହେବ, ତୁମେ ଆସିକି ଭିଡ଼ିଓକୁ ମଧ୍ୟ ଦେଖିପାରିବ, ଦେନ୍ ତୁମେ କ୍ୱେଶ୍ଚନକୁ ଇଜିଲି ଡିଲ୍ କରିପାରିବ। ତ ବର୍ତ୍ତମାନ ଆମେ ଯେଉଁ ଏଇ ଭିଡ଼ିଓରେ କ'ଣ ନା, ତୁମେ ଫାଷ୍ଟ ଅଫ୍ ଅଲ୍ ଯାଇକି ସେଇଟା ଯଦି କରିକି ଆସିବ, ଦେନ୍ ଏଥିରେ ଆମେ ସେଇ ଯେଉଁ କ୍ୱେଶ୍ଚନ୍ ମୁଁ ଦେଇଛି, ତାର ସଲ୍ୟୁସନ୍ ଭିଡ଼ିଓ ମୁଁ ଏଥିରେ ଡିସ୍କସନ୍ ଆମେ କରିବା। କେମିତି ସେ କ୍ୱେଶ୍ଚନକୁ ଆମେ ସର୍ଟ ଆଉଟ୍ କରିବା, କେଉଁ ଆପ୍ରୋଚରେ ତାକୁ ଆମେ କରିବା ଏବଂ କେମିତି ଇଜି ୱେରେ ମଧ୍ୟ ଆମେ ସେ କ୍ୱେଶ୍ଚନକୁ ଡିଲ୍ କରିପାରିବା, ସେ ବାବଦରେ ଡିଟେଲରେ ଜାଣିବା। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ ଆମର ଭାର୍ବ ଅଛି। କ'ଣ ଅଛି ନା, the PhD degree was conferred on him on the convocation. ତ ଏଇ ଯେଉଁ କ୍ୱେଶ୍ଚନ ଅଛି, ସେ କହୁଛି କେଉଁ ପାର୍ଟରେ ଏରର ଅଛି, ତୁମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ତୁମେ କରିବା ପାଇଁ ଚେଷ୍ଟା କର, ଦେନ୍ ମୁଁ କହିବି କେଉଁ ପାର୍ଟରେ ଏହାର ଏରର ଅଛି ଏବଂ କେମିତି ତାକୁ ଆମେ ଡିଲ୍ କରିବା। ଚେଷ୍ଟା କଲ ପିଲାମାନେ? ଦେଖ, ଏଇ ଯେଉଁ କ୍ୱେଶ୍ଚନ ଅଛି, ଆମେ କେମିତି ଡିଲ୍ କରିବା ନା, ଭାର୍ବରୁ କ୍ୱେଶ୍ଚନ ଏଟା ଅଛି। ଦେଖ, the PhD degree was conferred on him. ବର୍ତ୍ତମାନ ଆମକୁ ଏଠି ଜାଣିବାର ଯେଉଁ କନଫାଇଣ୍ଡ ଦେଇଛି, ତାର ମିନିଂ କ'ଣ ଏକ୍ଜାକ୍ଟଲି? କନଫାଇଣ୍ଡ ମାନେ ଏଠି କ'ଣ ଅଛି ନା, ଗୁପ୍ତ କଥା କହିବା। ବୁଝିପାରୁଛ? ଗୁପ୍ତ କଥା କହିବା। କିନ୍ତୁ ଏଇଠି କ'ଣ ହେବା ଦରକାର? ସେ ଯେଉଁ ପିଏଚଡି ଡିଗ୍ରୀ ତାଙ୍କୁ ପ୍ରଦାନ କରାଗଲା। ଏ ଯେଉଁ କନଫାଇଣ୍ଡ, ଏଇଟା କ'ଣ ନା କନଫ୍ୟୁଜନ ଭାର୍ବରୁ ଆସିଛି। ଆମର ଏମିତି କିଛି ଭାର୍ବ ଅଛି ଯୋଉଟାକି କନଫ୍ୟୁଜନ କ୍ରିଏଟ୍ କରେ। ଯେମିତି କ'ଣ ଏଇଟା ଗୋଟେ ଅଛି କ'ଣ ନା କନଫାଇଣ୍ଡ, ୟା ମାନେ ଅଛି ଗୁପ୍ତ କଥା। ଆଉ ଗୋଟେ କ'ଣ ଅଛି ନା ଆମର ଅଛି କନଫାଇଣ୍ଡ। କନଫାଇଣ୍ଡ ମାନେ କ'ଣ ନା ଆବଦ୍ଧ କରିକି ରଖିବା। ଆଉ ଗୋଟେ କ'ଣ ଅଛି ନା କନଫର। କନଫର ମାନେ କ'ଣ ନା ପ୍ରଦାନ କରିବା। ବୁଝିପାରୁଛ? ଏଠି କ'ଣ ନା ପିଏଚଡି ଡିଗ୍ରୀ ପ୍ରଦାନ କରାଗଲା କୋଉଥିରେ ନା କନଭୋକେସନରେ। କନଭୋକେସନ ମାନେ କ'ଣ? କନଭୋକେସନ ମାନେ ଗୋଟେ ସମାବର୍ତ୍ତନ, ଯେଉଁଠି କ'ଣ କରାଯାଏ ନା ଆୟୋଜନ କରାଯାଏ, ସେଠି ଯେଉଁ ପିଏଚଡି ଡିଗ୍ରୀ ଦିଆଯାଏ। ତ ବର୍ତ୍ତମାନ ଏଠି କ'ଣ ହବ? କନଫାଇଣ୍ଡ, ଏଠି ଗୁପ୍ତ କଥା ହବ କି? ଏହାର ଆନ୍ସର ହବ ନାହିଁ। ତେଣୁ ଏଇ ପାର୍ଟରେ ଆମର କ'ଣ ଅଛି ନା ମିଷ୍ଟେକ୍ ଅଛି। ତ ଏଇଠି କ'ଣ ହବ ନା କନଫର ହବ। କନଫର ମାନେ ପ୍ରଦାନ କରିବା। ବୁଝିପାରୁଛ? ତେଣୁ ଏଠି ଯେହେତୁ କ'ଣ ହବ ନା ୱାଜ୍ ଅଛି, ୱାଜ୍ ପରେ ଆମର କ'ଣ ହବ ନା V3 ହବ। ସେଥିପାଇଁ ଏଠି କ'ଣ ହବ ନା ପେସିଭରେ ଅଛି, the PhD degree was confined। ତେଣୁ ଏଠି କ'ଣ ହବ ନା କନଫର୍ଡ ହବ, RRED। ବୁଝିପାରୁଛ? ଏଇଟା ହିଁ ତାର ଆନ୍ସର ହବ। ତ ଭୁଲ କୋଉ ପାର୍ଟରେ ଅଛି ଦେଖ, ଏଇ ଯେଉଁ ୱାଜ୍ କନଫାଇଣ୍ଡ ଅନ୍, ଏଇ ପାର୍ଟରେ ହିଁ ଆମର କ'ଣ ଅଛି ନା ଏରର ଅଛି। ବୁଝିଗଲା ପିଲାମାନେ? ଦେଖ, ତାର ଆନ୍ସର ମୁଁ ଡିଟେଲ ଦେଇଛି, the PhD degree was conferred. ବୁଝିଗଲା? କନଫର୍ଡ ମାନେ କ'ଣ ନା ପ୍ରଦାନ କରିବା। ବୁଝିଗଲା? Conferred on him in the convocation. କନଭୋକେସନରେ ତାଙ୍କୁ ପିଏଚଡି ଡିଗ୍ରୀ ତାଙ୍କର ଯେଉଁ ସେଟା ପ୍ରଦାନ କରାଗଲା। ଦେଖ, ଏଠି ଦେଖ, ମୁଁ ତାର ତିନିଟା ମିନିଂ, ଗୋଟେ କନଫାଇଣ୍ଡ ଯେଟା ଥିଲା ତା ମାନେ କ'ଣ ନା ଗୁପ୍ତ କଥା, ଏଟା କନଫାଇଣ୍ଡ ମାନେ କ'ଣ ଆବଦ୍ଧ କରିବା, ଏଟା କନଫର ମାନେ ପ୍ରଦାନ କରିବା। ତ ଭୋକାବ ମଧ୍ୟ ତୁମର ୟା ସହିତ ଡେଭଲପ ହେଇ ଚାଲିବ, କାହିଁକିନା ଭାର୍ବରେ ବହୁତ ସାରା ଏମିତି କନଫ୍ୟୁଜିଂ ଭାର୍ବରୁ ହିଁ ସେ କ୍ୱେଶ୍ଚନ୍ ପକେଇବ। ଯେମିତି ପ୍ରିଭିୟସ୍ ଭିଡ଼ିଓରେ ମୁଁ ତୁମକୁ ପଢ଼େଇଥିଲି, ଲାଇ ଲେରୁ ଆମର କ'ଣ କ୍ୱେଶ୍ଚନ୍ ଆସିଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ବର୍ତ୍ତମାନ ଦେଖିବା। ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି? The kitchen need painting badly and I must get it done. ଏଥିରେ ମଧ୍ୟ କେଉଁ ପାର୍ଟରେ ଆମର ଏରର ଅଛି, ସେ ପାର୍ଟକୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତୁମେମାନେ ଜାଣିପାରିବ, ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଅଛି ତୁମମାନଙ୍କ ପାଇଁ। ଆଶା କରୁଛି ତୁମେମାନେ କରିପାରିବ ଏ କ୍ୱେଶ୍ଚନକୁ। ଚେଷ୍ଟା କଲ ପିଲାମାନେ? ଦେଖ, ଏ କ୍ୱେଶ୍ଚନ୍ କରିବାର ଆପ୍ରୋଚ୍ କ'ଣ? ଦେଖ, ଦ କିଚେନ୍ ନିଡ୍, ଏଠି କିଚେନ୍ ଦେଇଛି, ଫାର୍ଷ୍ଟ ସବଜେକ୍ଟ କ'ଣ ନା କିଚେନ୍, ଦେନ୍ ନିଡ୍ ଦେଇଛି, painting badly, I must get it. ଦେଖ, କିଚେନ୍ ଆମର କ'ଣ ନା ସିଙ୍ଗୁଲାର, ତା ପାଖରେ ଏଠି ଦେଖ ନିଡ୍ ଦେଇଛି, ପ୍ରେଜେଣ୍ଟ ଇନଡେଫିନାଇଟ୍ ଅଛି। ହବା କଥା କ'ଣ ନା ନିଡ୍ସ ହବା କଥା। ବୁଝିପାରୁଛୁ? କିନ୍ତୁ ସେ କରିଛି କ'ଣ ନା ନିଡ୍ କରିଦେଇଛି। ତ ତୁମେମାନେ ଫାଷ୍ଟରୁ ଜାଣିପାରିଲ କି ଏଇ ପାର୍ଟରେ ହିଁ ମିଷ୍ଟେକ୍ ଆମର ରହିଯାଇଛି। ତେଣୁ ହବ କ'ଣ ନା the kitchen needs painting badly and I must get it done. ବୁଝିଗଲା ପିଲାମାନେ? କିଛି ବି ଡିଫିକଲ୍ଟ ନାହିଁ ଏ କ୍ୱେଶ୍ଚନ୍, ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଏଇଟା କୋଉଥିରେ ପକେଇଥିଲା ଦେଖ, ଏସ୍ଏସ୍ସି କନେଷ୍ଟବଲ ଜିଡି ଏକ୍ଜାମରେ ଏ କ୍ୱେଶ୍ଚନ୍ ଆମର ଆସିଥିଲା। ତେଣୁ ମୁଁ ଯେତେ ବି ଏକ୍ଜାମର ଯେଉଁ କ୍ୱେଶ୍ଚନ୍ ମୁଁ ଆଣିଛି, ଯୋଉଟାକି ସ୍ପେଶାଲ ଏକ୍ଜାମରେ ପକଉଛି ଏଇଭଳିଆ କ୍ୱେଶ୍ଚନ୍, ତ ସେଇଭଳିଆ କ୍ୱେଶ୍ଚନ୍କୁ ହିଁ ମୁଁ ଉଠେଇଛି। ବୁଝିପାରୁଛ? ଦେଖ ନେକ୍ସଟ, ଏଇଟା ତାର ଆନ୍ସର। ବର୍ତ୍ତମାନ ଦେଖ 3 number, Emperor Ashoka have conquered Kalinga before he embraced Buddhism. ତ ଏ ଯେଉଁ କ୍ୱେଶ୍ଚନ୍ ଅଛି, ବଢ଼ିଆ କନସେପ୍ଟ ଏଥିରେ ଅଛି, ତୁମେମାନେ କରିବା ପାଇଁ ଚେଷ୍ଟା କର, ଦେନ୍ ମୁଁ କହିବି କେଉଁ ପାର୍ଟରେ ଏହାର ଏରର ଅଛି। ତୁମେମାନେ ଚେଷ୍ଟା କର କରିବା ପାଇଁ। ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ଏହାର ଦୁଇଟା ପାର୍ଟ ଅଛି। ମୁଁ ତୁମକୁ ଅଲରେଡ଼ି କହିଥିଲି, ଏଥିରେ ଟେନ୍ସର କନସେପ୍ଟ ଅଛି, କାହିଁକିନା ଭାର୍ବ ଆଉ ଟେନ୍ସ ଦୁଇଟା ଯାକ ଲିଙ୍କ ଅଛି। ବୁଝିହେଲା? ଦେଖ, ମୁଁ କ'ଣ କହିଥିଲି ନା କୌଣସି ଆକ୍ସନ୍ ପାଷ୍ଟରେ ହେଇଥିବ, ଯଦି ପାଷ୍ଟରେ ଦୁଇଟା ଆକ୍ସନ୍ ହେଇଥିବ, ବୁଝିପାରୁଛ? ସପୋଜ ମୁଁ ଗୋଟେ କରିବି ଟାଇମ୍ ଲାଇନ୍, ଏଇଟା ଆମର ପ୍ରେଜେଣ୍ଟ। ସପୋଜ ଗୋଟେ ଆକ୍ସନ୍ ପାଷ୍ଟରେ ଏଠି ହେଇଥିଲା, ଆଉ ଗୋଟେ ପାଷ୍ଟ ଏଠି ହେଇଥିଲା। ତ ଦୁଇଟା ଆକ୍ସନ୍ ପାଷ୍ଟରେ ହେଇଥିବ। ଯେଉଁ ଆକ୍ସନ୍ଟା ପ୍ରଥମେ ହେଇଥିବ, ତାକୁ ଆମେ କ'ଣ କହୁଥିଲେ? ଆର୍ଲିୟର ଆକ୍ସନ୍। ଯେଉଁଟା ତା ପରେ ହେଇଥିବ, ତାକୁ ଆମେ କ'ଣ କହୁଥିଲେ ନା ଲେଟର ଆକ୍ସନ୍। ତ ଯେତେବେଳେ ଦୁଇଟା ଆକ୍ସନ୍ ପାଷ୍ଟରେ ଆମର ହଉଥିଲା, ଯେଉଁଟା ଆର୍ଲିୟର ଆକ୍ସନ୍କୁ ଆମେ କ'ଣ କରୁଥିଲେ ନା ପାଷ୍ଟ ପରଫେକ୍ଟ କରୁଥିଲେ, ପାଷ୍ଟ ପରଫେକ୍ଟ କରୁଥିଲେ। ଆଉ ଯେଉଁଟା ଲେଟର ଆକ୍ସନ୍କୁ ଆମେ କ'ଣ କରୁଥିଲେ ନା ସିମ୍ପଲ ପାଷ୍ଟ କରୁଥିଲେ। ବୁଝିପାରୁଛ? ଏଇଟା ମୁଁ ତୁମକୁ ଅଲରେଡ଼ି କହିଥିଲି। ତ ସେଇ କନସେପ୍ଟ ଏଠି କାମ କରୁଛି। ଦେଖ ନା, ଏମ୍ପେରର ଅଶୋକ ଆମର ବୁଦ୍ଧିଜିମ୍ ନେବା ଆଗରୁ ସେ କଳିଙ୍ଗକୁ କ'ଣ କରିଥିଲେ ନା ଆମର ଅଧିକାର କରିଥିଲେ। ତ ଏଇଟା ଅଛି ଆମର। ତ ଫାଷ୍ଟ ଅଫ୍ ଅଲ୍ ମୋତେ କୁହ, ସିଏ ଆଗେ ଅଧିକାର କରିଥିଲେ କଳିଙ୍ଗକୁ ନା ଆଗ ସିଏ ନେଲେ ହେଉଛି କ'ଣ ନା ବୁଦ୍ଧିଜିମ୍? ନା ଫାଷ୍ଟ ଅଫ୍ ଅଲ୍ ସିଏ କ'ଣ କରିଥିଲେ? ଆଗେ ଅଧିକାର କଲେ କଳିଙ୍ଗକୁ, ରକ୍ତ ନଦୀ ବହିଗଲା। ତାପରେ ସେ କ'ଣ ହେଲା ନା ଚଣ୍ଡାଶୋକରୁ ଧର୍ମଶୋକକୁ ପରିବର୍ତ୍ତନ ହେଇଗଲା ଏବଂ ବୁଦ୍ଧିଜିମ୍କୁ ସେ ନେଇଗଲେ। ତେଣୁ କୋଉଟା ଆଗେ ହେଇଛି ଦେଖ ନା, ଆଗେ ସେ କ'ଣ କରୁଛନ୍ତି ନା ଜିତିଛନ୍ତି। ତେଣୁ ଜିତିବାଟା କ'ଣ ହେବା କଥା ନା ପାଷ୍ଟ ପରଫେକ୍ଟ। ତାପରେ ସେ ବୁଦ୍ଧିଜିମ୍ ନେଇଛନ୍ତି, ସେଟା ହେଉଛି ସିମ୍ପଲ ପାଷ୍ଟ ହେବା କଥା, କାହିଁକିନା ଦୁଇଟା ଯାକ ଆକ୍ସନ୍ ଆମର ପାଷ୍ଟରେ ହିଁ ହେଇଛି। ବୁଝିଲା ପିଲାମାନେ? ତାହେଲେ ଏଇଠି ଦେଖ, ସିଏ କ'ଣ କରୁଛି ନା ପ୍ରେଜେଣ୍ଟ ପରଫେକ୍ଟ କରିଛି, have କଙ୍କ୍ୱାର୍ଡ କରିଛି। ହବ କି have କଙ୍କ୍ୱାର୍ଡ? ଏଇଟା କ'ଣ ହବ ନା ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ହେଲେ ଏଠି କ'ଣ ହେଇଯିବ ନା ହେଡ୍ କଙ୍କ୍ୱାର୍ଡ ହବ। ବୁଝିପାରୁଛ? ବାସ୍, ଏଇଠି ହିଁ ମିଷ୍ଟେକ୍ ଅଛି। ତାହେଲେ କ'ଣ ହବ ନା Emperor Ashoka had conquered Kalinga before he embraced Buddhism. Buddhism ନେବା ଆଗରୁ ସେ କ'ଣ କରିଥିଲେ ନା କଳିଙ୍ଗକୁ ଜୟ କରିଥିଲେ। ତାହେଲେ କଳିଙ୍ଗ ଜୟଟା ପାଷ୍ଟ ପରଫେକ୍ଟ, ବୁଦ୍ଧିଜିମ୍ ନେବାଟା ହେଉଛି ସିମ୍ପଲ ପାଷ୍ଟ। ବୁଝିଲା ପିଲାମାନେ? ତ ସେଇ ପାର୍ଟରେ ହିଁ ମିଷ୍ଟେକ୍ ଥିଲା। ତାହେଲେ କୋଉଠି ଅଛି ନା ଏଇ ବି ପାର୍ଟରେ ମିଷ୍ଟେକ୍ ଥିଲା। ଦେଖ, ତାର ଆନ୍ସର ମଧ୍ୟ ମୁଁ କରିଛି। ଦେଖ, ଏଇ ହେଡ୍ ହିଁ ହବ ଏଇଠି, ଆଉ କିଛି ନାହିଁ। ଦେଖ, କ୍ୱେଶ୍ଚନ ନମ୍ବର 4 ବର୍ତ୍ତମାନ କ'ଣ ହବ ଦେଖ। In 20 wrecks, five lives were unfortunately lost. ତ ଏଇ ଯେଉଁ କ୍ୱେଶ୍ଚନ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଦେଖ, ଏଇ ଯେଉଁ କ୍ୱେଶ୍ଚନ ଅଛି, ରେକ୍ସ ମାନେ କ'ଣ ନା ଯେଉଁ ଭାଙ୍ଗି ଯାଇଥିବା ଜାହାଜ। ତ ଜାହାଜ ଯେଉଁ 20ଟା ଜାହାଜ ଭାଙ୍ଗି ଯାଇ କ'ଣ ହେଇଛି ନା ସେଥିରେ ଆମର କ'ଣ ପାଞ୍ଚଟି ଜୀବନ, five lives were fortunately lost. ତ ପାଞ୍ଚଟି ଜୀବନ ଆମେ ହରେଇଛୁ। ଯେଉଁ ଆକ୍ସିଡେଣ୍ଟ ହେଲା, ଯେଉଁଥିରେ ଜାହାଜ ମାନେ ଭାଙ୍ଗି ଯାଇଛନ୍ତି, ତ ସେଥିରେ ପାଞ୍ଚଟି ଜୀବନ ଆମେ ଭାଗ୍ୟବଶତଃ ହରେଇଛୁ। ତ ଏଥିରେ ମିଷ୍ଟେକ୍ କୋଉଠି ଅଛି, ତୁମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କର। ଚେଷ୍ଟା କଲ ପିଲାମାନେ? ଦେଖ, ଏଇ ଯେଉଁ କ୍ୱେଶ୍ଚନ ଆମର SSC CGL Tier 2 exam 2015ରେ ଏ କ୍ୱେଶ୍ଚନକୁ ପକେଇଥିଲା। କ୍ୱେଶ୍ଚନ ତ ଯଦି ତୁମେ ଲକ୍ଷ୍ୟ କରିବ, ବହୁତ ଇଜି ଅଛି ଏବଂ ମଜାଦାର ତରିକାରେ ଦେଇଛି। କ'ଣ ଦେଇଛି ନା ଯେତେବେଳେ ଆମର ଆକ୍ସିଡେଣ୍ଟ ହୁଏ ବା କୌଣସି କାମ ମାନେ ଗୋଟେ ଏମିତି ଇନସିଡେଣ୍ଟ ଘଟେ ଯେଉଁଥିରେ କି ଆମେ ଜୀବନ ହରୁ, ସେଟା କ'ଣ ଫର୍ଚୁନେଟ୍ ଥିଙ୍ଗ ନା ଅନଫର୍ଚୁନେଟ୍? ନା ସେଥିରେ କ'ଣ ନା ଆମର ଦୁର୍ଭାଗ୍ୟବଶତଃ ଆମେ ଜୀବନ ହରୁ ନା ଭାଗ୍ୟବଶତଃ ଆମେ ଜୀବନ ହରୁ? ତ ଇଏ କ'ଣ କରୁଛି ଦେଖ, ଏଠି ଫର୍ଚୁନେଟ୍ ଲଗେଇ ଦେଇଛି। ତା ମାନେ ଏଠି କ'ଣ ହବ ନା ଏଠି ଅନଫର୍ଚୁନେଟ୍ ହବ। ଫର୍ଚୁନେଟଲି କେହି ଜୀବନ ହରାଏନି, ଅନଫର୍ଚୁନେଟଲି କ'ଣ କରନ୍ତି ନା କେହି ଜୀବନ ହରାଏ। ବୁଝୁଛି ପିଲାମାନେ? କିଛି ଡିଫିକଲ୍ଟ ଅଛି କ୍ୱେଶ୍ଚନ? ଖାଲି ସେଇଠି କ'ଣ ହବ ନା ଫର୍ଚୁନେଟଲି ଜାଗାରେ କ'ଣ ହବ ନା ଅନଫର୍ଚୁନେଟଲି ହବ। ଦେଖ, ମୁଁ ତାର ଆନ୍ସର ମଧ୍ୟ ଦେଇଛି, ଅନଫର୍ଚୁନେଟଲି ହବ ତାର ସେ ଫର୍ଚୁନେଟ୍ ଜାଗାରେ। ବାସ୍, ଆଉ କିଛି ମିଷ୍ଟେକ୍ ନାହିଁ। ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖ। ବର୍ତ୍ତମାନ ଆମେ ଯେଉଁ କ୍ୱେଶ୍ଚନ କରିବା, ଏଇଟା ଟେନ୍ସରୁ ଏ କ୍ୱେଶ୍ଚନ ଅଛି। ଟେନ୍ସରୁ ତୁମେ ଭଲ ସେ କରିପାରିବ, ମୁଁ ଜାଣିଛି, ତାର କନସେପ୍ଟକୁ ବୁଝିକି। ଦେଖ, She stopped singing as soon as the telephone rings from across the hall. ସେ କ'ଣ କଲା ନା ସେ ଗୀତ ଗାଉଥିଲା, ଯେତେବେଳେ ଟେଲିଫୋନ ରିଙ୍ଗ ମାନେ ରିଙ୍ଗ ହେଲା, ସେତେବେଳେ ସେ ତା ଗୀତ ଗାଇବା ବନ୍ଦ କରିଦେଲା ଶୁଣିବା ମାତ୍ରକେ ସେ ଟେଲିଫୋନ ରିଙ୍ଗ। ବୁଝିଲା? ତ ଏଇ ଯେଉଁ କ୍ୱେଶ୍ଚନ କୋଉଠି ମିଷ୍ଟେକ୍ ଅଛି, ତୁମେମାନେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କର। ଦେନ୍ ମୁଁ ତୁମକୁ କହିବି କେଉଁ କନସେପ୍ଟ ବା କେଉଁ ଆପ୍ରୋଚରେ ଆମେ ୟାକୁ ସର୍ଟ ଆଉଟ୍ କରିବା। ଚେଷ୍ଟା କର ପିଲାମାନେ। ଦେଖ, ଟେନ୍ସରେ ମୁଁ ସେଇ କନସେପ୍ଟ କଥା କହିଲି। ଦେଖ, ଯେତେବେଳେ ପାଷ୍ଟରେ ଗୋଟେ ଆକ୍ସନ୍ ହେଉଥିବ, ଏଇ ଗୋଟେ ଆକ୍ସନ୍ କମ୍ପ୍ଲିଟ୍ ହେବା ମାତ୍ରକେ ସଡନଲି ଆଉ ଗୋଟେ ଆକ୍ସନ୍ ଷ୍ଟାର୍ଟ ହେଇଛି, ମଝିରେ କିଛି ବି ଗ୍ୟାପ୍ ନାହିଁ। ଏଇଟା ସରିବା ମାତ୍ରକେ ଆଉ ଗୋଟେ ଆକ୍ସନ୍ ସଡନଲି ଷ୍ଟାର୍ଟ ହେଇଛି, ସେଇଥିପାଇଁ ତାକୁ ଏଜ୍ ସୁନ୍ ଏଜ୍ରେ ଯୋଡ଼ା ହେଇଛି। ବୁଝିପାରୁଛ? ଦୁଇଟା ଆକ୍ସନକୁ କ'ଣ ହେଇଛି ନା ସେ ଗୋଟେ ଗୀତ ଜଣେ ଗାଉଥିଲା, ସାଙ୍ଗେ ସାଙ୍ଗେ କ'ଣ ନା ଟେଲିଫୋନ ବାଜିଲା, ସେ ଗୀତ ଗାଇବା ବନ୍ଦ କରିଦେଲା। ବୁଝିପାରୁଛ? ତାହେଲେ ଟେଲିଫୋନ ବାଜିବା ମାତ୍ରକେ ସେ ଗୀତ ଗାଇବା ବନ୍ଦ କରିଦେଲା। ତାହେଲେ ଦୁଇଟା ଯାକ ଆକ୍ସନ୍ ପାଷ୍ଟରେ ହେଇଛି। ଏଠି କୌଣସି ଲେଟର ଆକ୍ସନ୍ କିମ୍ବା ଆର୍ଲିୟର ଆକ୍ସନ୍ ନାହିଁ। ସାଇମଲ୍ଟେନିୟସଲି ଗୋଟେ ଆକ୍ସନ୍ ବନ୍ଦ ହେଇଛି, ଆଉ ଗୋଟେ ଆକ୍ସନ୍ ଷ୍ଟାର୍ଟ ହେଇଛି। ବୁଝିପାରୁଛ? ଯାହାକୁ ଏଜ୍ ସୁନ୍ ଏଜ୍ ଦ୍ୱାରା ଆମର ଯୋଡ଼ା ହେଇଛି। ତେଣୁ ଯେତେବେଳେ ଏଜ୍ ସୁନ୍ ଏଜ୍ ଦ୍ୱାରା ଯୋଡ଼ା ହେଇଥିବ, ତୁମେ ଜାଣିବ ସାଇମଲ୍ଟେନିୟସଲି ଗୋଟେ ଆକ୍ସନ୍ ବନ୍ଦ ହେଇଥିବ, ଆଉ ଗୋଟେ ସଡନ୍ ଷ୍ଟାର୍ଟ ହେଇଥିବ, ତ ସେତେବେଳେ କ'ଣ ହବ ନା ଦୁଇଟା ଯାକ ସିମ୍ପଲ ପାଷ୍ଟରେ ହବ। ଦେଖ, ଏଠି କ'ଣ ଅଛି ନା ସି ଷ୍ଟପ୍ଡ ସିଙ୍ଗିଂ, ଠିକ୍ ଅଛି, ସେ ଗୀତ ଗାଇବା ବନ୍ଦ କରିଦେଲା। ଆମର ଏଇଟା V2 ଅଛି, ସିମ୍ପଲ ପାଷ୍ଟରେ ଅଛି। କିନ୍ତୁ ଏଠି ଟେଲିଫୋନ ରିଙ୍ଗସ୍, ରିଙ୍ଗସ୍ ମାନେ ଏଇଟା କୋଉ ଟେନ୍ସରେ ଅଛି ନା ସାର୍ ସିମ୍ପଲ ପ୍ରେଜେଣ୍ଟରେ ଦେଇଛି। ବୁଝିପାରୁଛ? ସିମ୍ପଲ ପ୍ରେଜେଣ୍ଟରେ ଦେଇଛି। ତ ଏଇ ପାର୍ଟରେ ହିଁ ଆମର ମିଷ୍ଟେକ୍ ହବ। କ'ଣ ହବ ନା ସେ ଗୀତ ଗାଇବା ବନ୍ଦ କରିଦେଲା ଯେତେବେଳେ ଟେଲିଫୋନ ବାଜେ। ବାଜେ ହବ କି? ଯେତେବେଳେ ଟେଲିଫୋନ ବାଜିଲା। ତେଣୁ ଏଇଟା କ'ଣ ହବ ନା ସିମ୍ପଲ ପାଷ୍ଟରେ ଆମର ହବ। ତେଣୁ ଏଠି କ'ଣ ହବ ନା ରାଙ୍ଗ ହେଇଯିବ। ବୁଝିପାରୁଛ? ଆଉ କିଛି ବି ଏଥିରେ ମିଷ୍ଟେକ୍ ନାହିଁ। ତ ଏଇଟା ହିଁ ହବ ତାର ଆନ୍ସର। ଦେଖ, She stopped singing as soon as the telephone rang from across the hall. ଯେତେବେଳେ ହଲ୍ରେ ଟେଲିଫୋନ ବାଜିଲା, ସିଏ ଯେଉଁ ଗୀତ ଗାଇବା ବନ୍ଦ କରିଦେଲା ସଡନଲି। ବୁଝିଲା ପିଲାମାନେ? କିଛି ଡିଫିକଲ୍ଟ ଅଛି? ତ ଏଇଭଳିଆ କ୍ୱେଶ୍ଚନ ପକେଇବ। ଏମିତି ଆଉ ଗୋଟେ କ୍ୱେଶ୍ଚନ କ'ଣ ଆସିପାରେ ନା ଆମର ହ୍ୱାଇଲକୁ ଲଗେଇକି ଆସିପାରେ। ମୁଁ ଯେତେବେଳେ ରାସ୍ତାରେ ଚାଲୁଥିଲି, ସେତେବେଳେ ରାମ କ'ଣ କରୁଥିଲା ନା ଆମର ଦୌଡ଼ୁଥିଲା। ବୁଝିପାରୁଛ? ତାହେଲେ କ'ଣ ଦୁଇଟା ଯାକ ଆକ୍ସନ ପାଷ୍ଟରେ କଣ୍ଟିନ୍ୟୁ ଅଛି। ତେଣୁ ଦୁଇଟା ଯାକ କ'ଣ ହବ ନା ପ୍ରୋଗ୍ରେସର ହବ, ପ୍ରୋଗ୍ରେସିଭର ହବ, ମାନେ ପାଷ୍ଟ କଣ୍ଟିନ୍ୟୁଆସରେ ହବ।
କିନ୍ତୁ ଯୋଡ଼ିବ କାହା ଦ୍ୱାରା ନା ହ୍ୱାଇଲ୍ ଦ୍ୱାରା ଯୋଡ଼ିବ। ବୁଝିପାରୁଛ ତ? ଏମିତି ବି କ୍ୱେଶ୍ଚନ୍ ତୁମକୁ ଦେବ। ତୁମକୁ ସିଚୁଏସନ୍ ଦେଖିକି ସେଇ ଅନୁସାରେ ଆମକୁ ଟେନ୍ସ ବସାଇବା ପାଇଁ ପଡ଼ିବ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ତାକୁ ଦେଖିବା। An idea was worth nothing if it has no champion. ଏଇଟା ଗୋଟେ କ'ଣ ନା ଆମର ପ୍ରୋଭର୍ବ ଭଳିଆ ଅଛି। ଏହାକୁ ଆମେ କେମିତି କରିବା ଦେଖ। ବହୁତ ଜୋର ଗରମ ହେଉଛି ପିଲାମାନେ ଆମର ଏପଟେ। ତୁମ ସେପଟେ ଯଦି ଗରମ ହେଉଥିବ ତ ଜାଣିଛ, କାହିଁକି ନା ଫ୍ୟାନ୍ ବି ବନ୍ଦ ଅଛି, ଏସି ଫେସି ତ ସୁବିଧା ନାହିଁ ଆମର। ତେଣୁ କ'ଣ ହେଇଛି ନା ଏ ଗରମରେ ଯଦି ମୁଁ ଫ୍ୟାନ୍ ଦେଇଦେବି, ତାହେଲେ ଯେଉଁ ସାଉଣ୍ଡର ପ୍ରୋବ୍ଲେମ୍ ହେବ। ସେଥିପାଇଁ ଫ୍ୟାନ୍ ବି ଅନ୍ କରି ହେଉନି। ତେଣୁ ଝାଳ ବହୁତ ଜୋରରେ ବୁଳୁଛି। କିନ୍ତୁ କିଛି ନାହିଁ, ଆମକୁ ପଢ଼ିବାର ଅଛି, ତୁମମାନଙ୍କୁ ମଧ୍ୟ ପଢ଼େଇବାର ଅଛି। ବୁଝିଲା? ଯେତେ ବି ଝାଳ ବୁଲିଲେ ମଧ୍ୟ ଆଜି କମ୍ପ୍ଲିଟ୍ କରିବା ସେଠି। ଦେଖ, "An idea was worth nothing if it has no champion." ତାହେଲେ ସେ କ'ଣ କହୁଛି? ଗୋଟେ ଆଇଡିଆ କିଛି ୱର୍ଥ ନାହିଁ ଯଦି ସେଥିରେ ସେ ଆଇଡିଆକୁ ନେଇକି ଯଦି କେହି ଚମ୍ପିୟନ ହେଇନାହିଁ। ବୁଝିପାରୁଛ? ସେ ଆଇଡିଆକୁ ନେଇକି ଯଦି କେହି କିଛି କରିନାହିଁ, ତାହେଲେ ସେ ଆଇଡିଆର କିଛି ଭ୍ୟାଲ୍ୟୁ ନାହିଁ ସେ କହୁଛି। ଆଚ୍ଛା, ତାହେଲେ ଏଇଟା ଗୋଟେ କ'ଣ ନା ପ୍ରୋଭର୍ବ, ଗୋଟେ ଜେନେରାଲ ଷ୍ଟେଟମେଣ୍ଟ। ଜେନେରାଲ ଷ୍ଟେଟମେଣ୍ଟ ମୁଁ ପଢ଼େଇଛି। ଜେନେରାଲ ଷ୍ଟେଟମେଣ୍ଟକୁ ଆମେ କେଉଁ ଟେନ୍ସରେ କରିବା ନା ସାର୍ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ବା ସିମ୍ପଲ ପ୍ରେଜେଣ୍ଟ ଆମେ କରିପାରିବା। ଏଠି କ'ଣ ଅଛି ନା ୱାଜ୍ ଦେଇଛି। ଏଠି ୱାଜ୍ ଜାଗାରେ କ'ଣ ହେବ ନା is. An idea is worth nothing if it has no champion. Simple, ଆଉ ଏଥିରେ କିଛି ବି ନାହିଁ। ଦେଖ, ମୁଁ ତାର ଦେଇଛି, ତାର ଆନ୍ସର ଦେଇଛି ମଧ୍ୟ। ଦେଖ, କ'ଣ ହବ ନା is worth nothing if it has no champion, କାହିଁକି ନା ଗୋଟେ general statement, simple present statement ଆମର ହବ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ କ'ଣ ଅଛି ପିଲାମାନେ? The camp beside ours has been built in 1966 by John's brother. ତ ଏ ଯେଉଁ କ୍ୱେଶ୍ଚନଟା ଆହୁରି ବଢ଼ିଆ ଆପ୍ରୋଚରେ ଆମେ କରିପାରିବା, ଯଦି ତୁମେ ଜାଣିପାରିବ ଏଥିରେ କୋଉଠି ଭୁଲ ଅଛି। ଏଥିରେ କନସେପ୍ଟ ବହୁତ ମଜାଦାର ଅଛି। ଚେଷ୍ଟା କର ତୁମେମାନେ କରିବା ପାଇଁ। ଚେଷ୍ଟା କର ପିଲାମାନେ। ଦେଖ କ'ଣ ଦେଇଛି, The camp besides ours has been built. ତାହେଲେ ଆମ ପାଖରେ ଯେଉଁ କ୍ୟାମ୍ପସଟା ବନା ହେଇଛି, ଏଇଟା କେବେ ବନା ହେଇଥିଲା ନା 1996ରେ ବନା ହେଇଥିଲା। କାହା ଦ୍ୱାରା ନା ବାଇ ଜନ୍ସ ବ୍ରଦର। ତାହେଲେ ଏଠି ଯେଉଁ ବାଇ ଜନ୍ସ ବ୍ରଦର ପାଇଁ ଏଠି କ'ଣ ହେଇ ଦେଖ, ହ୍ୟାଜ୍ ବିନ୍ ହେଇଛି। ତାମାନେ ସେଣ୍ଟେନ୍ସଟା କ'ଣ ଅଛି ତୁମେ ବୁଝିଗଲ ନା ପେସିଭରେ ଅଛି। ବୁଝିପାରୁଛ? ଆଚ୍ଛା, ଯଦି ପେସିଭରେ ଅଛି, ହ୍ୟାଜ୍ ପରେ ବିନ୍, ତାପରେ V3 ଲାଗିଛି, ତାମାନେ କ'ଣ ହେଇଛି ନା ଆମର ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ପେସିଭ କରାହେଇଛି। ବୁଝିହେଲା? ତୁମକୁ ପେସିଭରେ ସେ ସେଣ୍ଟେନ୍ସ ଦେଇଦେଇଛି। ବର୍ତ୍ତମାନ ଆମକୁ ଜାଣିବାର ଅଛି କୌଣସି ବି ଆକ୍ସନ୍ ପାଷ୍ଟରେ ଆମର ହେଇଥିଲା। ମୁଁ ତୁମକୁ କ'ଣ କହିଥିଲି? ଯଦି ମୁଁ ଟାଇମ୍ ଲାଇନ୍ କରିବି ଆମର ଟେନ୍ସର, ଏଇଟା ଆମର ପ୍ରେଜେଣ୍ଟ ବା ଆମେ କହୁଛେ ନାଉ। କୌଣସି ବି ଘଟଣା ଘଟିଛି ଆଗରୁ, ଯେକୌଣସି ବି ଘଟଣା ଘଟିଛି। କେବେ ଘଟିଛି ଏଇଟା ନା 1966ରେ ଘଟଣା ଘଟିଛି। ୟାର ପ୍ରେଜେଣ୍ଟ ସହିତ କିଛି କନେକ୍ସନ ଅଛି କି? କନେକ୍ସନ ନାହିଁ। ଆମେ ପ୍ରେଜେଣ୍ଟ ପରଫେକ୍ଟ କେତେବେଳେ କରିବା ନା ଯେଉଁ ଆକ୍ସନଟା ପାଷ୍ଟରେ ଘଟିଥିବ, ତାର କ'ଣ ଥିବ ନା କନେକ୍ସନ ଥିବ ପ୍ରେଜେଣ୍ଟ ସହିତ, ଆଉ ଆମେ ରିସେଣ୍ଟ ପାଷ୍ଟ କହୁଛେ। ରିସେଣ୍ଟଲି ଘଟଣା ଘଟିଥିବ, ତାର ଇମ୍ପାକ୍ଟ କ'ଣ ଥିବ ନା ପ୍ରେଜେଣ୍ଟରେ ଥିବ। ଇଏ ଘଟଣା ବାବୁ ଘଟିଲାନି, 1996ରେ ସିଏ ବନେଇଥିଲା। ତାର ପ୍ରେଜେଣ୍ଟ ସହିତ କୌଣସି ସମ୍ପର୍କ ଅଛି? ସମ୍ପର୍କ କୌଣସି ବି ନାହିଁ। ତେଣୁ ଏଇଟା ହବା କଥା କ'ଣ ନା ଯେତେବେଳେ କୌଣସି specific time in the past, ତାମାନେ ସେଟା କେଉଁ ଟେନ୍ସ ହବ ନା ସାର୍ ସିମ୍ପଲ ପାଷ୍ଟ ହବ। ବୁଝିଗଲା? କ'ଣ କହିଲି ନା ସିମ୍ପଲ ପାଷ୍ଟ ଆମର ହବ। କ୍ଲିୟର? ଯଦି ସିମ୍ପଲ ପାଷ୍ଟ ହବ, ତାର ପେସିଭ କଲେ, ଧରାଯାଉ ଆମର ସିମ୍ପଲ ପାଷ୍ଟ କ'ଣ ଆମର V2, ବୁଝିହେଉଛି? ତାର ଯେତେବେଳେ ଆମେ ପେସିଭ କରେ କ'ଣ ହବ ନା ୱାଜ୍ ପ୍ଲସ୍ V3 ଆମର ହେଇଯାଏ। ବୁଝିପାରୁଛ? ଆମେ ସେଇ କନସେପ୍ଟ ହିଁ ଏଠି ଲଗେଇବା। ତାହେଲେ କ'ଣ ହବ ନା the camp beside ours was built, ଆଉ ହ୍ୟାଜ୍ ବିନ୍ ଉଠିଯିବ। କ'ଣ ହବ ନା was built in 1966 by John's brother. ବୁଝିଗଲା ପିଲାମାନେ? ତ ସିଏ ତୁମକୁ ବୁଲେଇକି ଦେଇଦେଇଛି। ସିଏ କ'ଣ କରିଛି ନା ପ୍ରେଜେଣ୍ଟ ପରଫେକ୍ଟକୁ ପେସିଭ କରିକି ଦେଇଛି। ବୁଝିଲା? ତ ଆମେ ବି ଉଲ୍ଟି ଯିବା ତା ସହିତ। ଆମେ ଦେଖିବା ଏଇଟା କେଉଁ ଟେନ୍ସରେ ସେ କରିଛି ନା ପ୍ରେଜେଣ୍ଟ ପରଫେକ୍ଟରେ କରିଛି। ପ୍ରେଜେଣ୍ଟ ପରଫେକ୍ଟ ତ ହବନି, କାହିଁକି ନା ଆମକୁ କିୱାର୍ଡ କ'ଣ ଦେଇଦେଇଛି? 1996ରେ ଘଟଣା ଘଟିଛି। ବୁଝିହେଲା? ତ ଏମିତି ଆପ୍ରୋଚରେ ହିଁ ତୁମକୁ କରିବା ପାଇଁ ପଡ଼ିବ କ'ଣ କ୍ୱେଶ୍ଚନକୁ। ବର୍ତ୍ତମାନ ଦେଖିବା ନେକ୍ସଟ। ଦେଖ, I have been waiting for you since 2 hours. ଏ କ୍ୱେଶ୍ଚନଟା ବହୁତ ଇଜି ଅଛି, ବହୁତ ଟାଇମ୍ରେ ମୁଁ ଏଇଟା ପଢ଼େଇଛି ମଧ୍ୟ। ସେ କ'ଣ କହିଛି ନା ମୁଁ 2 ଘଣ୍ଟା ହେଲା ମୁଁ ତୁମକୁ ଅପେକ୍ଷା କରି ଆସୁଛି। କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଆମର ଅଛି ଏ କ୍ୱେଶ୍ଚନ। ବୁଝିଲ ପିଲାମାନେ? ଆଚ୍ଛା, ଏ କ୍ୱେଶ୍ଚନ ମିଷ୍ଟେକ୍ କୋଉଠି ଅଛି ତୁମେମାନେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କର। ଦେଖ, ମିଷ୍ଟେକ୍ କ'ଣ ଅଛି ଏ କ୍ୱେଶ୍ଚନର? ଏଠି ଦେଖିଦେବ 2 ଆୱାର୍ସ ଦେଇଛି। ଏ ଯେଉଁ 2 ଆୱାର୍ସ, ଏଟା ସ୍ପେସିଫିକ୍ ଟାଇମ୍ ନା ଆମର ଗୋଟେ ପିରିୟଡ଼ ଅଫ୍ ଟାଇମ୍? ନା ଏଟା ସାର୍ ଗୋଟେ ପିରିୟଡ଼ ଅଫ୍ ଟାଇମ୍, କାହିଁକିନା ଗୋଟେ ଘଣ୍ଟା ଆଉ ଗୋଟେ ଘଣ୍ଟା, ବୁଝିପାରୁଛ? ଏଠି ସେଇଥିପାଇଁ କ'ଣ ହେଇଛି ନା 2 ଆୱାର୍ସ ଏଟା ଗୋଟେ କ'ଣ ନା ପିରିୟଡ଼ ଅଫ୍ ଟାଇମ୍। କିନ୍ତୁ ସ୍ପେସିଫିକ୍ କେତେବେଳେ ହେଇଥାନ୍ତା? ଯଦି ମୁଁ ଏଠି କରିଥାନ୍ତି 2 ଓ କ୍ଲକ୍ ଯଦି କରିଦିଅନ୍ତି, ବୁଝିପାରୁଛ? ଯଦି ମୁଁ 2 ଓ କ୍ଲକ୍ କରିଥାନ୍ତି, ତାହେଲେ ଏଇଟା କ'ଣ ନା ଗୋଟେ ସ୍ପେସିଫିକ୍ ଟାଇମ୍ ହେଇଥାଏ। କିନ୍ତୁ ମୁଁ ଏଟା 2 ଘଣ୍ଟା କହୁଛି, ଗୋଟେ ଘଣ୍ଟା 2 ଘଣ୍ଟା, ଏଟା ଗୋଟେ ପିରିୟଡ଼କୁ ଶୋ କରୁଛି। ଯେତେବେଳେ କୌଣସି ପିରିୟଡ଼କୁ ଶୋ କରୁଥିବ, ସେତେବେଳେ ଆମେ ତା ପାଖରେ ସିନ୍ସ ଲଗେଇ ପାରିବା ନାହିଁ। କ'ଣ ଲଗେଇବାରେ ନା ସାର୍ ଆମେ ଫୋର୍କୁ ଲଗେଇବା। ସ୍ପେସିଫିକ୍ ଟାଇମ୍ ହେଇଥିଲେ ଆମେ କ'ଣ କରିଥାନ୍ତେ ନା ସିନ୍ସକୁ ଲଗେଇ ପାରିଥାନ୍ତେ। ତାହେଲେ କ'ଣ ହବ ଆନ୍ସର ନା I have been waiting for you for 2 hours. ବୁଝିହେଲା? ତାହେଲେ କେଉଁ ପାର୍ଟରେ ମିଷ୍ଟେକ୍ ଅଛି ପିଲାମାନେ? ଏଇ ଯେଉଁ ସିନ୍ସ ଯେଉଁ ପାର୍ଟରେ ଅଛି, ଏଇ ପାର୍ଟରେ ହିଁ ମିଷ୍ଟେକ୍ ଅଛି। SSC constable GD ଏକ୍ଜାମରେ ଏ କ୍ୱେଶ୍ଚନ୍ ଆମର ପକେଇଥିଲା।
ବୁଝିଲା ପିଲାମାନେ? ଆଶା କରୁଛି ତୁମେମାନେ ବୁଝିପାରୁଥିବ କେମିତି ଆପ୍ରୋଚରେ ଆମେ କ୍ୱେଶ୍ଚନକୁ କରିବା। ତୁମକୁ ଜାଣିବାର ଅଛି। ୱାନ୍ସ ତୁମେ ଜାଣିଯିବ, କନସେପ୍ଟକୁ ବୁଝିଗଲା ପରେ ତୁମେ ଯେକୌଣସି ବି ଏକ୍ଜାମ୍ ଆସୁ, ତୁମର ଡର ଲାଗିବ ନାହିଁ। ଯେଉଁ ପିଲାମାନଙ୍କର ଇଂଲିଶକୁ ଏସ୍ପେସିଆଲି ଡର ଥାଏ, କନସେପ୍ଟ ବୁଝ ପିଲାମାନେ। ଯଦି ବି କୌଣସି ପ୍ରୋବ୍ଲେମ୍ ହେଉଛି, ପ୍ଲେଲିଷ୍ଟରେ ଯାଇକି ୱାନ୍ ବାଇ ୱାନ୍ ଦେଖ, ତୁମେମାନେ ଜାଣିପାରିବ। ଦେନ୍ ତୁମେ କ୍ୱେଶ୍ଚନ୍ କରିବ, ତୁମକୁ ମଜା ଆସିବ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ବର୍ତ୍ତମାନ ଆସିଲା କ'ଣ ନା change the voice of the following sentence. ତାହେଲେ ଆମେ କ'ଣ କଲେ ନା ଭାର୍ବରୁ କ୍ୱେଶ୍ଚନ୍ କରିଦେଲେ, ଟେନ୍ସରୁ ମଧ୍ୟ ଆମେ ପିଲାମାନେ କ୍ୱେଶ୍ଚନ୍ କଲେ। ବର୍ତ୍ତମାନ ଆମେ କ'ଣ ଦେଖିବା ନା ଯେଉଁ ଆକ୍ଟିଭ ଭଏସ୍ ପେସିଭ୍ ଭଏସ୍ରୁ କିଛି କ୍ୱେଶ୍ଚନ୍ ଆସିଛି, ସେ କ୍ୱେଶ୍ଚନ୍କୁ ଆମେ ଡିଲ୍ କରିବା ପାଇଁ ଚେଷ୍ଟା କରିବା। ଦେଖ, "Our parents have taught us to behave properly." First of all, ସେ ତୁମକୁ କହିନଥିବ କି ଏଇଟା ଆକ୍ଟିଭ ଅଛି, ଆକ୍ଟିଭକୁ ତୁମେ ପେସିଭ୍ କର, କିମ୍ବା ପେସିଭ୍ ଅଛି ତାକୁ ଆକ୍ଟିଭ କର। ସେ ସେମିତି ତୁମକୁ କହିବ ନାହିଁ। ସେଣ୍ଟେନ୍ସ ଦେଖିକି ତୁମକୁ ଚିହ୍ନିବାର ଅଛି କି ଏଇଟା ଆକ୍ଟିଭରେ ଅଛି କି ପେସିଭରେ ଅଛି, ଦେନ୍ ତାକୁ ଆମକୁ କ'ଣ କନଭର୍ଟ କରିବାର ଅଛି। ଦେଖ, ଏଇଠି କ'ଣ ଦେଇଛି ନା ଆୱାର ପ୍ୟାରେଣ୍ଟ have ଟଟ୍। ତା ମାନେ ହ୍ୟାଭ୍ ପରେ କ'ଣ ଲାଗିଛି ରେ ନା V3 ଲାଗିଛି। ତାହେଲେ ତୁ ବୁଝିଗଲ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି ଆମର। ବୁଝିପାରିଲ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ରୁଲ୍ ହିଁ ଏହା, ହ୍ୟାଭ୍ ପରେ V3, has ପରେ V3 ଲାଗିଥିବ। ତାହେଲେ ଏଇଟା ଯଦି ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ପ୍ରେଜେଣ୍ଟ ପରଫେକ୍ଟ ଯଦି ଆମେ ପେସିଭରେ କରିବା, ତାହେଲେ କ'ଣ ହେଇଯିବ ନା ଆମର ସବଜେକ୍ଟ ଅନୁସାରେ ହ୍ୟାଭ୍ କିମ୍ବା ଆମର ହେଜ୍ ଲାଗିବ। ବୁଝିପାରୁଛ? ତାପରେ କ'ଣ ଲାଗିବ ନା ବିନ୍ ଲାଗିବ। ତାପରେ ଆମର କ'ଣ ଲାଗିବ ନା V3 ଲାଗିବ। ଏଇଟା ହିଁ ତାର ରୁଲ୍, ତାଙ୍କୁ ଏଇଟା ହିଁ କରିବା ପାଇଁ ପଡ଼ିବ ବର୍ତ୍ତମାନ। ଆଚ୍ଛା, ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ବାହାର କରିବା ପାଇଁ ପଡ଼ିବ କ'ଣ ନା ସବଜେକ୍ଟ, ଭାର୍ବ ଆଉ ଅବଜେକ୍ଟ, କାହିଁକିନା ଅବଜେକ୍ଟକୁ ଆମକୁ ଫାର୍ଷ୍ଟ ଆଣିବା ପାଇଁ ପଡ଼େ କେଉଁଥିରେ ନା ପେସିଭରେ। ଆଚ୍ଛା, ଆୱାର ପ୍ୟାରେଣ୍ଟସ୍ କ'ଣ ହେଇଗଲା ନା ପିଲାମାନେ ସବଜେକ୍ଟ ହେଇଗଲା। Have taught ଆମର ତ ଭାର୍ବ ପାଇଗଲେ। ଆଚ୍ଛା, "Our parents have taught whom?" ନା ଆସ୍। ବୁଝିପାରୁଛ ନା ଆମ୍ଭମାନଙ୍କୁ। ବୁଝିପାରୁଛ? ଏଇଟା ଆମକୁ ଗୋଟେ ମିଳିଗଲା କ'ଣ ନା ଆମର ଇନଡାଇରେକ୍ଟ ଅବଜେକ୍ଟ। ବୁଝିଗଲା? ତାହେଲେ ତାକୁ ହିଁ ନେଇକି ଆମେ କରିବା। ତାହେଲେ ଆସ୍ଟା ଯେତେବେଳେ ଆସିବ କ'ଣ ନା ସବଜେକ୍ଟ ଜାଗାକୁ କ'ଣ ହେଇଯିବ ନା ୱି ହେଇଯିବ। ବୁଝିପାରୁଛ? ତାହେଲେ କ'ଣ ହବ ଦେଖ, ତାହେଲେ ଆମର ଫାର୍ଷ୍ଟ ହେଇଯିବ we. We ପାଖରେ ଆମର ବସିବ କ'ଣ? Have ବସିବ ନା ହେଜ୍ ବସିବ? ନା ସାର୍, we ତ ଆମର ପ୍ଲୁରାଲ ଫାର୍ଷ୍ଟ ପର୍ସନ, ତେଣୁ ତା ପାଖରେ ବସିବ have. ତାହେଲେ we have, ତାପରେ ଆମର କ'ଣ ଲାଗିବ ନା ବିନ୍ ଲାଗିବ, ତାପରେ V3 ଲାଗିବ। ଏଠି କ'ଣ ଅଛି? ସବଜେକ୍ଟ, ମେନ୍ ଭାର୍ବ ଟିଚ୍ ଅଛି, ତାହେଲେ ଟଟ୍ ହେଇଯିବ। ବୁଝିପାରୁଛ? ତାହେଲେ we have been taught, କ'ଣ ଆମକୁ ଶିଖା ହେଇଛି ନା ଟୁ ବିହେଭ୍ ପ୍ରପରଲି। କାହା ଦ୍ୱାରା? ସବଜେକ୍ଟ ଲାଷ୍ଟକୁ ଆସିବ ନା ବାଇ ଆୱାର ପ୍ୟାରେଣ୍ଟସ୍। ଯେଉଁଠି ଥିବ ସେଇଟା ହିଁ ହେବ ଆମର ଆନ୍ସର। ଦେଖିବା କ'ଣ ଅଛି ଏଠି। We ପାଖରେ ୱେୟାର ଦେଇଛି, ଏଟା ତ ହବ ନାହିଁ। ଆୱାର ପ୍ୟାରେଣ୍ଟସ୍ ତ ହବ ନାହିଁ, ଆୱାର ପ୍ୟାରେଣ୍ଟସ୍ ହବ ନାହିଁ। କ'ଣ ଅଛି ନା "We have been taught to behave properly by our parents." ଡିଟା ହିଁ ଆମର କରେକ୍ଟ ଆନ୍ସର। ପୁରା ସିଓର ସଟ୍ ମାରିକି ତୁମେ ଆସିବ। ବୁଝିଗଲା ପିଲାମାନେ? ତ ଏଇ ଆପ୍ରୋଚରେ ହିଁ ଆମକୁ କ'ଣ କରିବାର ଅଛି ନା କ୍ୱେଶ୍ଚନକୁ ସର୍ଟ ଆଉଟ୍ କରିବାର ଅଛି। କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ, କ୍ୱେଶ୍ଚନ ନମ୍ବର 10 କ'ଣ ଅଛି ନା "Who is singing such a sweet song?" ତ ଏଇ ଯେଉଁ କ୍ୱେଶ୍ଚନ ଅଛି, ଏଥିରେ ବି କ'ଣ ଆମକୁ ଜାଣିବାର ଅଛି ନା ଆମକୁ ଭଏସ୍ ଚେଞ୍ଜ କରିବା ପାଇଁ କହିଛି। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଜାଣିବାର ଅଛି ଏଇଟା ଆକ୍ଟିଭ ଭଏସ୍ରେ ଅଛି ନା ପେସିଭ୍ ଭଏସ୍ରେ ଅଛି। ନା ସାର୍, ଆକ୍ଟିଭ ଭଏସ୍ରେ ଅଛି। କେମିତି ଜାଣିଲ? ନା ସାର୍, is ପରେ ଭାର୍ବରେ ING ଅଛି, ତାହେଲେ କେଉଁ ଟେନ୍ସରେ ଅଛି? ନା ସାର୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଅଛି। କିନ୍ତୁ କରାହେଇଛି କ'ଣ ନା ଏଥିରେ କ୍ୱେଶ୍ଚନ ପଚରା ହେଇଛି। ଯଦି କ୍ୱେଶ୍ଚନ ପଚରା ହେଇଛି, ତ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ହୁଟାକୁ ଆମେ ଜାଣିଲେ ଏଇ ଯେଉଁ ସବଜେକ୍ଟ, ଏଇ ଲୋକଟା ଗୀତ ଗାଇଛି। Who is ସେ ପଚାରୁଛି କିଏ ସେ ଗୀତ ଗାଇଛି। ଆଚ୍ଛା, who is singing what ନା ଏ ସୁଇଟ୍ ସଙ୍ଗ। ଆମକୁ ମିଳିଗଲା କି ନା ଆମର ଅବଜେକ୍ଟ ଆମେ ପାଇଗଲେ। ତାହେଲେ ଏ ସୁଇଟ୍ ସଙ୍ଗ ହେଉଛି ଆମର ଅବଜେକ୍ଟ। ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା ନା ଯେତେବେଳେ ହୁ ଲଗେଇକି କ୍ୱେଶ୍ଚନ ଲଗେଇକି ଯେତେବେଳେ ଥିବ, ଆମେ ଫାର୍ଷ୍ଟ ଅଫ୍ ଅଲ୍ ବାଇ ହୁମ୍ ଲଗେଇବା ମୁଁ କହିଥିଲି। ତାହେଲେ ବାଇ ହୁମ୍ ଲଗେଇଲା ପରେ ଆମେ ହେଲ୍ପିଂ ଭାର୍ବ ଆଣିବା, ତାପରେ ଆମେ କ'ଣ ଆଣିବା ନା ଅବଜେକ୍ଟକୁ ଆଣିବା। ତାପରେ ଏଠି ଯେହେତୁ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ବିଙ୍ଗ ଲାଗିବ, ତାପରେ V3 ଲାଗିବ। ବୁଝି ହେଉଛି? ତ ସେଇଟା ଯେଉଁଠି ଥିବ ସେଇଟା ହିଁ ହେବ ରାଇଟ୍ ଆନ୍ସର। ଦେଖିବା ବର୍ତ୍ତମାନ, ବାଇ ହୁମ୍ ତ ଲଗେଇଛି, is ଲଗେଇଛି, କିନ୍ତୁ ଏଠି ବିଙ୍ଗ ଲଗେଇନି। ଏଇଟା ବି ଭୁଲ ହେଇଗଲା। ଏଇଟା ବି ହେଜ୍ ଲଗେଇ ଦେଇଛି, ହେଜ୍ ତ ହବାର ନାହିଁ। ଏଠି ବି ବିଙ୍ଗ ନାହିଁ। ଆଚ୍ଛା, "By whom is such a sweet song?" ଏଇଠି ଦେଖ ଦେଇଛି ବିଙ୍ଗ ସାଙ୍ଗ। ବୁଝିପାରୁଛ? ବିଙ୍ଗ ପରେ ଦେଖ V3 ଲଗେଇଛି। ବୁଝିପାରିଲ? ପେସିଭ ମାନେ ତୁମେ ଜାଣିବ ଭାର୍ବ V3 ଥିବା ଦରକାର, ନହେଲେ ସେଟା ପେସିଭ ହେଇନଥିବ। ବୁଝିପାରୁଛ? ଏଠି ଦେଖ, ପ୍ରୋଗ୍ରେସିଭରେ ଆମେ କ'ଣ ବିଙ୍ଗ ପରେ ଆମର କ'ଣ ଲାଗିବ ନା V3 ଲାଗିବ। ଏଇଟା ହିଁ ଏଇଠି ଅଛି, ତେଣୁ ଏଇଟା ହିଁ ଆମର କ'ଣ ହବ ନା ସିଓର ସଟ୍ ମାରିକି ଆସିବ, ଏଇଟା ହିଁ ଆମର ଆନ୍ସର। କ୍ଲିୟର ପିଲାମାନେ? ଯଦି ଯେଉଁ ଯିଏ ପିଲା ବି ବୁଝିପାରୁନାହିଁ, ମୁଁ ଭାବୁଛି କିଛି ସମସ୍ତେ ତ ବୁଝିପାରୁଥିବେ। ଯଦି କୌଣସି ପିଲା ବୁଝିପାରୁନଥିବ, ତାହେଲେ ସେମାନେ ଜାଣିନଥିବେ କି କେମିତି ଆମେ ପେସିଭକୁ ଆମର ଆକ୍ଟିଭକୁ ପେସିଭ କେମିତି କରାଯାଏ କିମ୍ବା ପେସିଭକୁ ଆକ୍ଟିଭ କେମିତି କରାଯାଏ। ତ ଫାର୍ଷ୍ଟ ଅଫ୍ ଅଲ୍ ଭିଡ଼ିଓ ଯାଇକି ଥିଓରି ଭିଡ଼ିଓ ମୁଁ ଯେଉଁ ପଢ଼େଇଛି ତୁମେ ଦେଖ, ଦେନ୍ ତୁମକୁ ଏଇଟା କ'ଣ ମଜା ଆସିବ କରିବା ପାଇଁ, ନହେଲେ ଟିକେ ଡିଫିକଲ୍ଟ ହେଇଯିବ ପିଲାମାନେ। ଦେଖ, "The poet Blake wrote many poems for the children." ଏଇ ଯେଉଁ କ୍ୱେଶ୍ଚନ ନମ୍ବର 11 ଅଛି, ବହୁତ ମାନେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଅଛି। ଦେଖ, ଦ ପୋଏଟ୍ ବ୍ଲେକ୍, ତାହେଲେ ଯିଏ ପୋଏଟ୍ ତା ନାଁ ହେଉଛି କ'ଣ ନା ବ୍ଲେକ୍। ସେ କ'ଣ କରୁଛନ୍ତି ନା ଲେଖିଛନ୍ତି। ମୁଁ କହିବି ସେ କ'ଣ ଲେଖିଛନ୍ତି, ଆମକୁ ଅବଜେକ୍ଟ ବାହାର କରିବାର ଅଛି। ରୋଟ୍ ମେନି ପଏମ୍, ତାହେଲେ ମେନି ପଏମ୍ କାହା ପାଇଁ ଲେଖିଛନ୍ତି ନା ଫର୍ the children. ତାହେଲେ ଏଇଟା ଅଛି କେଉଁଥିରେ ଆଗେ ଦେଖିବା, ଆକ୍ଟିଭରେ ଅଛି ନା ପେସିଭରେ ଅଛି? ନା ସାର୍, ଆମର ଡାଇରେକ୍ଟ ସବଜେକ୍ଟ ଆମର କ'ଣ ଅଛି ନା V2 ଅଛି, ତାମାନେ ସିମ୍ପଲ ପାଷ୍ଟରେ ଆମର କ'ଣ ଅଛି ନା ସେଣ୍ଟେନ୍ସ ଅଛି। ବୁଝିପାରୁଛ? ଆଚ୍ଛା, ତାହେଲେ ଆମକୁ first of all object find out କରିବା ପାଇଁ ପଡ଼ିବ। ଆଚ୍ଛା, "The poet Blake wrote what?" ନା ମେନି ପଏମ୍। ତାହେଲେ ମେନି ପଏମ୍ ଆମର କ'ଣ ହେଇଗଲା ନା ଅବଜେକ୍ଟ ହେଇଗଲା। ଜାଣିପାରିଲେ ଆମେ ଅବଜେକ୍ଟକୁ ଫାର୍ଷ୍ଟ ଆମେ ନେବା। ତାହେଲେ କ'ଣ ହବ ନା ମେନି ପଏମ୍ସ ୱେୟାର ରୋଟ୍। କାହିଁକି ନା ଏଠି କ'ଣ ହବ ନା ପଏମ୍ସ ଅଛି, ତା ପାଖରେ ତ ଆମେ ୱାଜ୍ ଲଗେଇ ପାରିବାନି, ତେଣୁ କ'ଣ ହବ ନା ୱେୟାର ଲାଗିବ। ଆଚ୍ଛା, ୱେୟାର ପରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା V3 କରିବା ପାଇଁ। ଏଠି କ'ଣ ଅଛି ନା ରୋଟ୍ V2 ଅଛି, ତେଣୁ କ'ଣ ହବ ନା ମେନି ପଏମ୍ସ ୱେୟାର ରିଟେନ୍। ବୁଝିଗଲା? "Many poems were written for children କାହା ଦ୍ୱାରା ନା ବାଇ ଦ ପୋଏଟ୍ ବ୍ଲାକ୍। ଏଇଟା ଯୋଉଠି ଥିବ ସେଇଟା ହିଁ ହେବ ଆନ୍ସର। ଦେଖିବା କୋଉଠି ଅଛି। Many poems were written for the children by the poet Black. ଏଇଟା ହିଁ ହେବ ଆମର କ'ଣ ନା ଆନ୍ସର। ଆଚ୍ଛା, ଦେଖିବା ଏଇଟା ଭୁଲ କୋଉଟା କ'ଣ? Many poems were written by children for the poet Black. ଏଠି ଫର୍ ହବ ନାହିଁ, ସବୁବେଳେ ବାଇ ହୁଏ, ବୁଝିପାରୁଛ? ଆଚ୍ଛା, ମେନି ଆର୍, ଏଟା ତ ପ୍ରେଜେଣ୍ଟ କରିଦେଲା, ଏଟା ବି ହବ ନାହିଁ। ଚିଲଡ୍ରେନ୍ ରୋଟ୍, ଏଟା ତ ହବ ନାହିଁ, ବୁଝିପାରୁଛ? କାହିଁକିନା V3 ହବ। Many poems were written for children by the poet Black. ବୁଝିବୁଝି ପିଲାମାନେ? ତ ଏମିତି ଆମେ ଆପ୍ରୋଚରେ କ'ଣ କରିବା ନା କ୍ୱେଶ୍ଚନକୁ ସର୍ଟ ଆଉଟ୍ କରିପାରିବା। ଦେଖ, ନେକ୍ସଟ କ୍ୱେଶ୍ଚନ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ବର୍ତ୍ତମାନ ଆମର କ୍ୱେଶ୍ଚନ ଆସିଲା। କ୍ୱେଶ୍ଚନ ନମ୍ବର 12 ଅଛି, The lions kill the animals and eat his meat. ତାହେଲେ ଲାୟନ କ'ଣ କରୁଛି? ଲାୟନ ମାନେ ଆନିମାଲ୍ସ ମାନଙ୍କୁ ମାରୁଛନ୍ତି ଏବଂ ତାଙ୍କର ମାଂସକୁ ସେମାନେ ଖାଉଛନ୍ତି। ତ ଏଥିରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଅଛି। ଏଥିରେ କ'ଣ ଅଛି? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଜାଣିଛ, ଯଦି ସିଙ୍ଗୁଲାର ଥିବ ସବଜେକ୍ଟ, ଭର୍ବ ଆସିବ ଆମର ସିଙ୍ଗୁଲାର। ଯଦି ସିଙ୍ଗୁଲାର ଆମର ପ୍ଲୁରାଲ ଥିବ ସବଜେକ୍ଟ, ତାହେଲେ ଭର୍ବ ଆସିବ ପ୍ଲୁରାଲ। Simple rule. ବର୍ତ୍ତମାନ ଦେଖିବା, ଦ ଲାୟନ୍ସ ଏଠି ଦେଇଛେ, ଲାୟନ୍ସ ମାନେ ପ୍ଲୁରାଲ, ସେଥିପାଇଁ କିଲ୍ ବସି, ଠିକ୍ ଅଛି। କାହାକୁ ମାରୁଛନ୍ତି ନା the animals and eat his meat. ଦେଖ, ଏଠି ଯେଉଁ his ଦେଇଛି, ସିଏ ମାରିକି ସେମାନଙ୍କର ମାଂସକୁ ଖାଉଛି ନା ତାଙ୍କର? His ମାନେ କ'ଣ? ଜଣଙ୍କ ପାଇଁ ବସେ କି? ଏଠି କିନ୍ତୁ ଦେଇଛି କ'ଣ ନା ଏନିମାଲ୍ସ ମାନେ ବହୁତ ସାରା ଏନିମାଲ, ତାହେଲେ ତାଙ୍କୁ ଖାଉଛନ୍ତି। ଇଟ୍ there meet, ବୁଝିପାରୁଛ? His meet ହବନି, କାହିଁକିନା his ତ ଜଣଙ୍କ ପାଇଁ ବସେ, ବୁଝିପାରୁଛ ତ? କିନ୍ତୁ ସିଏ କାହାକୁ ମାରୁଛନ୍ତି? ଲାୟନ ମାନେ କାହାକୁ ମାରୁଛନ୍ତି ନା ଏନିମାଲ୍ସ ମାନଙ୍କୁ ମାରୁଛନ୍ତି ଏବଂ ତାଙ୍କର ମାଂସକୁ ଖାଉଛନ୍ତି। His ଏନେ ହବନି, ଏଠି କ'ଣ ହବ ନା ଦେୟାର ହବ, ବୁଝିପାରୁଛ ପିଲାମାନେ? କ'ଣ ହବ? And eat their meat. ଏଇ ପାର୍ଟରେ ହିଁ ଆମର ମିଷ୍ଟେକ୍ ଅଛି। କୋଉଠି ପକେଇଥିଲା? SSC field CAPF and SI ଏକ୍ଜାମରେ ଏଇ କ୍ୱେଶ୍ଚନ୍ ଆମର ଉଠେଇଥିଲା, ବୁଝିପାରୁଛ ପିଲାମାନେ? ଦେଖ, ସେଇଟା ହିଁ ଦେୟାର ହିଁ ହବ। ନେକ୍ସଟ କ୍ୱେଶ୍ଚନ୍ କରିବା। The team was now in the field and about to take their place. ତାହେଲେ କ'ଣ କହୁଛି ଦେଖ, ଏ କ୍ୱେଶ୍ଚନ୍ ବହୁତ ମଜାଦାର କ୍ୱେଶ୍ଚନ୍। ଯଦି ତୁମେ ଜାଣିପାରିବ ବହୁତ ମଜା ଆସିବ, ନହେଲେ ନ ଜାଣିପାରିଲେ ତୁମ ଜାଣିପାରିବ, ତୁମକୁ ଲାଗିବ ଠିକ୍ ଠାକ୍ ଅଛି ସବୁ କିଛି। ଦେଖ, the team was now in the field. ତାହେଲେ ଟିମ୍ କୋଉଠି ଅଛି ନା ଫିଲ୍ଡରେ ଅଛି। ଦେଖ, ଟିମ୍, କମିଟି, ଏଗୁଡ଼ା ସବୁ ମୁଁ କ'ଣ କହିଥିଲି? ଯେତେବେଳେ ସେମାନେ ୟୁନାଇଟେଡ୍ ସେନ୍ସ ଦେଉଥିବେ, ସେତେବେଳେ ସେମାନେ ସିଙ୍ଗୁଲାର ଆସିବେ, କିନ୍ତୁ ଯେତେବେଳେ ଡିଭାଇଡେଡ୍ ସେନ୍ସ ଦେବେ, ସେତେବେଳେ ସେମାନେ କ'ଣ ନା ପ୍ଲୁରାଲ ହିସାବରେ ତାଙ୍କୁ କନସିଡର କରାଯାଏ। ଏଠି କ'ଣ ଅଛି ନା the team was now in the field. ତାହେଲେ ଟିମ୍ ପୁରା ଫିଲ୍ଡରେ ଅଛନ୍ତି, ତାହେଲେ ସେଟା ୟୁନାଇଟେଡ୍ ସେନ୍ସ ଦଉଛି। ଆଚ୍ଛା, the team was now in the field and about to take their. ଦେଖ, there ହେଲା ମାନେ କ'ଣ ହେଇଗଲା ନା ସେଟା ଅଲଗା ଅଲଗା ସେନ୍ସ ଦଉଛି, ବୁଝିପାରୁଛ? କିନ୍ତୁ ଏଠି ଆମର ୱାଜ୍ ବସିଛି, ତା ମାନେ ଏଟା ଗୋଟେ ୟୁନିଟ୍ ଦଉଛି, ତେଣୁ ଏଠି ଦେୟାର ହବ ନାହିଁ। କ'ଣ ହବ ନା it's ହବ, ବୁଝିପାରୁଛ? କ'ଣ ହବ ନା the team was now in the field and about to take its place. ସେମାନେ ତାଙ୍କ ନିଜ ନିଜର ପ୍ଲେସ୍ ନେବା ଉପରେ ସେମାନେ ଅଛନ୍ତି, ବୁଝିପାରୁଛ? ଏଇଟା ବି ପକେଇଥିଲା। ଦେଖ, ସେ SSC ଆମର ଯେଉଁ ASI exam ହେଇଥିଲା, ସେଥିରେ ହିଁ ପକେଇଥିଲା। ଦେଖ, ଏଇଟା ହବ it's ହିଁ ହବ ତାର ଆନ୍ସର, ବୁଝିପାରୁଛ ପିଲାମାନେ? ତ ଏମିତି ମଜାଦାର କ୍ୱେଶ୍ଚନ୍ ଅଛି, ଜାଣିବା ଦରକାର। ଟିକେ ଟିକେ ପାର୍ଟରେ କ'ଣ ଥିବ ନା ମିଷ୍ଟେକ୍ ଥିବ, ବାସ୍ ତୁମେ ଯଦି ଠିକ୍ ସେ ଦେଖିବ ଜାଣିପାରିବ, ନହେଲେ ଯଦି ଖସିଗଲେ ତୁମକୁ ଲାଗିବ ଠିକ୍ ଠାକ୍ ଅଛି, ତୁମେ ଠିକ୍ କରିକି ପଳେଇ ଆସିବ, ବୁଝିପାରୁଛ? ତେଣୁ କ୍ୱେଶ୍ଚନ୍ କରିବାର ଆପ୍ରୋଚକୁ ଆମକୁ ସେଇ ରଖିବା ପାଇଁ ପଡ଼ିବ, ଆମେ ୱାନ୍ ବାଇ ୱାନ୍ ଦେଖିକି ଯିବା ପାଇଁ ପଡ଼ିବ। Next, the media play a vital role in popularizing a brand. ଗୋଟେ ବ୍ରାଣ୍ଡକୁ ପପୁଲାର କରିବା ପାଇଁ ମିଡ଼ିଆ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରୁଛି। ମିଡ଼ିଆ ମାନେ କ'ଣ? ଯେଉଁ ଆମର ଡିଫରେଣ୍ଟ ଡିଫରେଣ୍ଟ ନ୍ୟୁଜ୍ ମିଡ଼ିଆ ଅଛନ୍ତି କିମ୍ବା ଆମର ଯେଉଁ ଆଡ଼ଭର୍ଟାଇଜ ଡିଫରେଣ୍ଟ ଡିଫରେଣ୍ଟ ଆମର ଯେଉଁ ପ୍ଲାଟଫର୍ମ ଅଛନ୍ତି, ବୁଝିଲା? ଦେଖ ତ, ଏଥିରେ ଏରର କୋଉଠି ଅଛି ଆମକୁ ଫାଷ୍ଟ ଅଫ୍ ଅଲ୍ ଦେଖିବାର ଅଛି। ଦ ମିଡ଼ିଆ ଠିକ୍ ଅଛି, ସବଜେକ୍ଟ ପାଇଗଲେ, ଭର୍ବ ଆମର ପ୍ଲେ, ମିଡ଼ିଆ ଆମର କ'ଣ ନା ସିଙ୍ଗୁଲାର, ବୁଝିପାରୁଛ? ଆଚ୍ଛା, ଯଦି ମିଡ଼ିଆ ସିଙ୍ଗୁଲାର ହୁଏ, ଏଠି ପ୍ଲେ କ'ଣ କରୁଛି ଦେଖ, ପ୍ଲୁରାଲ ସେନ୍ସ ଦେଇଛି, କିନ୍ତୁ ହବା କଥା କ'ଣ ନା ପ୍ଲେଜ୍ ହବା କଥା। କାହିଁକି ନା ଆମର ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ଆମେ କ'ଣ ଭାବରେ ଏସ୍ କିମ୍ବା ଇଏସ୍ ଲଗେଇବ। ଏଇଟା ଗୋଟେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଷ୍ଟେଟମେଣ୍ଟ ଅଛି ବା ସେଣ୍ଟେନ୍ସ ଅଛି। ତେଣୁ କ'ଣ ହବ ନା the media plays a vital role in popularizing a brand. ତ ଏଇଠି ହିଁ ମିଷ୍ଟେକ୍ ଅଛି, ଫାଷ୍ଟରୁ ସେ ଧରା ପଡ଼ିଗଲା, ବୁଝିଗଲା ପିଲାମାନେ? ତ ସେଇଠି ହିଁ ଆମର ମିଷ୍ଟେକ୍। ଦେଖ, ପ୍ଲେଜ୍ ହବ। Next, just outside my house are a playground for school boys and girls. ସେ କହୁଛି ଆମ ଘର ବାହାରେ ଗୋଟେ ପ୍ଲେଗ୍ରାଉଣ୍ଡ ଅଛି, ଯୋଉଟାକି ସ୍କୁଲ ବୟ ଆଉ ଗର୍ଲ ମାନଙ୍କ ପାଇଁ ସେଟା ଅଛି। ଆଚ୍ଛା, ଏଥିରେ ବି ଆମକୁ ମିଷ୍ଟେକ୍ ବାହାର କରିବାର ଅଛି କି କେଉଁ ପାର୍ଟରେ ମିଷ୍ଟେକ୍ ଅଛି। ଏଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଅଛି, ତେଣୁ ଆମକୁ ସବଜେକ୍ଟ ଆଉ ଭର୍ବକୁ ଦେଖିବା ପାଇଁ ପଡ଼ିବ, ତାଙ୍କ ଭିତରେ କମ୍ବିନେସନ ଠିକ୍ ଅଛି କି ନାହିଁ। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ସବଜେକ୍ଟ ବାହାର କରିବା। Just outside my house are a playground. ତାହେଲେ ଏଠି ସବଜେକ୍ଟ କିଏ ନା ଏ ପ୍ଲେଗ୍ରାଉଣ୍ଡ। କ'ଣ ଅଛି ନା ପ୍ଲେଗ୍ରାଉଣ୍ଡ ଅଛି। ତାହେଲେ ପ୍ଲେଗ୍ରାଉଣ୍ଡ ପୂର୍ବରୁ କ'ଣ ଅଛି ନା ଏ ଲଗା ହେଇଛି। ତାହେଲେ ଗୋଟିଏ ପ୍ଲେଗ୍ରାଉଣ୍ଡ ଅଛି କୋଉଠି ନା ଆମର ଘର ଆଉଟସାଇଡ୍ରେ, କିନ୍ତୁ ତା ପାଇଁ ବସିଛି ଦେଖ, ଏ ପ୍ଲେଗ୍ରାଉଣ୍ଡ ପାଇଁ ଆର୍ ବସିଛି। ପ୍ଲେଗ୍ରାଉଣ୍ଡ ତ ଗୋଟେ ଏ ଦେଇଛି, ବସିବା କଥା କ'ଣ ନା is, କିନ୍ତୁ ବସେଇ ଦେଇଛି ଆର୍, ବୁଝିପାରୁଛ? ତୁମକୁ ଏମିତି ହିଁ ସିଏ କନଫ୍ୟୁଜନରେ ପକେଇବ। ଦେଖ, ତାହେଲେ କ'ଣ ହବ ନା just outside my house is a playground, କାହା ପାଇଁ ନା for school boys and girls. ତ ଏଇ ପାର୍ଟରେ ହିଁ ଆମର ମିଷ୍ଟେକ୍ ଥିଲା, ବୁଝିଗଲା ପିଲାମାନେ? ତ ଏମିତି ଆପ୍ରୋଚରେ ତୁମେ କ୍ୱେଶ୍ଚନ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବ। ଦେଖ, ନେକ୍ସଟ ବର୍ତ୍ତମାନ ଆସିଲା କନେକ୍ଟରରୁ କ୍ୱେଶ୍ଚନ ଆସିଲା। ସବୁ ପାର୍ଟକୁ ମୁଁ କଭର କରିଛି, ଯେତେ ବି ତୁମର ସିଲାବସ୍ ଅଛି ସବୁ ପାର୍ଟକୁ ଆମେ କଭର କରୁଛୁ। ଦେଖ, କନେକ୍ଟର ସେ କ'ଣ କହିଛି? Identify the segment that contains a grammatical error. ତ ସେଇ ସେଗମେଣ୍ଟକୁ ଆମକୁ ଫାଇଣ୍ଡ କରିକି ବାହାର କରିବାର ଅଛି, ଯେଉଁ ପାର୍ଟରେ କ'ଣ ଅଛି ନା ଆମର ଏରର ଅଛି। ତ ଆମକୁ ବର୍ତ୍ତମାନ ଧରିବା ପାଇଁ ପଡ଼ିବ କି କେଉଁ ପାର୍ଟରେ ଏ କ୍ୱେଶ୍ଚନରେ ଏରର ଅଛି। ଦେଖ, "He gave such a long speech, but everybody felt bored." ସେ ଏତେ ଲମ୍ବା ସ୍ପିଚ୍ ଦେଲେ କି ସମସ୍ତେ କ'ଣ କଲେ ନା ବୋର୍ ଫିଲ୍ କଲେ। ଦେଖ, ଏଠି ଆମର ଯେଉଁ ଯୋଡ଼ିଛି କାହା ଦ୍ୱାରା? କନେକ୍ଟର ଦ୍ୱାରା। ଦେଖ, ବଟ୍ ଦ୍ୱାରା ଯୋଡ଼ିଛି। ବର୍ତ୍ତମାନ ଯଦି ବଟ୍ ଦ୍ୱାରା ଯୋଡ଼ିଛି, ସେ ଯେଉଁ ବଟ୍ ଆମର ବସେ, କୋଉ ସିଚୁଏସନରେ ବସେ ନା ସପୋଜ ଗୋଟେ ସିଚୁଏସନ ଆମର ଚାଲିଥିବ, ଆଉ ଗୋଟେ ତାର ବିରୁଦ୍ଧାତ୍ମକ କଥା କହୁଥିବ, ସେତେବେଳେ ଆମେ ବଟ୍ ୟୁଜ୍ କରୁ। ଯେମିତି ମୁଁ କ'ଣ କହିବି, ସେ ପିଲାଟା ବହୁତ ପଢ଼ିଲା, କିନ୍ତୁ କ'ଣ ହେଲା ନା ସଫଳ ହେଇପାରିଲା ନାହିଁ। ବୁଝିପାରୁଛ? ତାହେଲେ ପଢ଼ିଲେ ସମସ୍ତେ ସଫଳ ହୁଅନ୍ତି, କିନ୍ତୁ ସେ ହେଇପାରିଲା ନାହିଁ। ତାମାନେ କ'ଣ ନା ଯେଉଁ ଡିରେକ୍ସନରେ ଯିବା କଥା କି ତା ଅପୋଜିଟ୍ ଡିରେକ୍ସନରେ କାମଟା ହେଲା, ସେତେବେଳେ ଆମେ ବଟ୍କୁ ଲଗାଉ। ଯେତେବେଳେ କେହି ଜଣେ ଲମ୍ବା ସ୍ପିଚ୍ ଦିଏ, ସମସ୍ତେ ଯିଏ ହେଲେ ବି ବୋର୍ ଫିଲ୍ କରିବ। ବୁଝିପାରୁଛ? ତେଣୁ ଏଭ୍ରିବଡି ଫେଲ୍ଟ ବୋର୍। ତାହେଲେ ଏଇଟା ଗୋଟେ ଡିରେକ୍ସନରେ ଚାଲିଛି, ଏଠି କୌଣସି ବିରୁଦ୍ଧାତ୍ମକ କଥା ହେଇନାହିଁ। ତେଣୁ ଏଠି ବଟ୍ ଲଗେଇବାଟା ଠିକ୍ ହେବ ନାହିଁ। ତେଣୁ କ'ଣ ହେବ ନା ଦ୍ୟାଟ୍ ଆମେ ଲଗେଇ ପାରିବା। "He gave such a long speech that", ସେ ଏତେ ଲଙ୍ଗ ସ୍ପିଚ୍ ଦେଲେ ଯେ ଏଭ୍ରିବଡି ଫେଲ୍ଟ ବୋର୍, ସମସ୍ତେ ବୋର୍ ଫିଲ୍ କଲେ। ଯେମିତି ମୁଁ ତୁମକୁ କ୍ଲାସରେ ପଢ଼ଉଛି, ତୁମେମାନେ ବି ବୋର୍ ଫିଲ୍ କରୁଥିବ। କିଏ ବୋର୍ ଫିଲ୍ କରୁଛି ରେ? ନା ଶୋଇ ଶୁଆ ଗଲଣି କି ପିଲାମାନେ? ଦେଖ ତ, କ୍ୱେଶ୍ଚନକୁ ଆମକୁ ଏମିତି ପ୍ରୋବ୍ଲେମର ଆମ ଯେଉଁ କ୍ୱେଶ୍ଚନ ଆସେ, ଆମକୁ ଏମିତି ହିଁ ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ। ଯେଉଁ କନେକ୍ଟର ଅଛି, କେଉଁ ସିଚୁଏସନ୍ ଆମେ ବଟ୍କୁ ୟୁଜ୍ କରିବା, କେତେବେଳେ ଆମେ not only, କେତେବେଳେ ଆମେ ନିଦର, କେତେବେଳେ ଆମେ ଆମର ଇଦର, ତ ସେକୁ ଆମକୁ ଜାଣିବାର ଅଛି। ଦେନ୍ ଆମେ କ'ଣ କ'ଣ କ୍ୱେଶ୍ଚନକୁ ଇଜିଲି କରିପାରିବା। ବୁଝିଲା ପିଲାମାନେ? ଏଇଟା ଆମର SSC CGL mens 2019 ଯେଉଁ ଏକ୍ଜାମ ହେଇଥିଲା, ସେଇଥିରେ ପକେଇଥିଲା। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ, ଆହୁରି ମଜାଦାର ଅଛି। ଦେଖ, "No sooner had Kavya started her online class that the web connection was lost." କରୋନାରେ ସମସ୍ତେ ଅନଲାଇନ୍ କ୍ଲାସ୍ କରୁଥିଲେ। ଯେତେବେଳେ ସିଏ ଆମର କ'ଣ କଲା, ନୋ ସୁନର ମାନେ ସିଏ କ୍ଲାସ୍ ଷ୍ଟାର୍ଟ କରୁ ନ କରୁଣୁ ତାର କ'ଣ ହେଇଛି ନା ତାର ୱେବ୍ କନେକ୍ସନ କାଟିଗଲା, ସେ ଆଉ କ୍ଲାସ୍ କରିପାରିଲା ନାହିଁ। ଯେମିତି ତୁମମାନେ ବି ଏମିତି ପ୍ରୋବ୍ଲେମ ବହୁତ ଫେସ୍ କରିଥିବ ଆମର କ'ଣ କରୋନା ଟାଇମ୍ରେ। ତ ସେ କ'ଣ କରୁଛି? "No sooner had Kavya started her online classes", ସେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରୁ କି ନ କରୁ, ଏଠି ଦେଖ ଯୋଡ଼ିଛି କାହା ଦ୍ୱାରା? ନୋ ସୁନର that. No ସୁନର ସହିତ ସବୁବେଳେ କ'ଣ ଲାଗେ ନା ଦେନ୍ ଲାଗେ। ବୁଝିପାରୁଛ? ନୋ ସୁନର ଦେନ୍। ଏଠି ଲଗେଇଛି କ'ଣ ନା ସେ ଦ୍ୟାଟ୍ ଲଗେଇ, ତ ଏଇ ପାର୍ଟରେ ମିଷ୍ଟେକ୍ ହବ। କ'ଣ ହବ? "No sooner had Kavya started her online classes than the web connection was lost." ବୁଝିପାରୁଛ? ନୋ ସୁନର ସହିତ ତାର କାହା ସହିତ ତାର ଆମର ଡିଲ୍ ଅଛି ନା ଦେନ୍ ସହିତ ଡିଲ୍ ଅଛି। ଦ୍ୟାଟ୍ ଆସିକି ବସିଯାଇଛି, ଭୁଲ ହେଇଯାଇଛି, ତାକୁ ସେ ହଟେଇବ ଏବଂ ଦେନ୍କୁ ଆଣିକି ବସେଇବ। ବୁଝିଗଲା ପିଲାମାନେ? ଏଇଟା ବି SSC ଆମର CGL ଯେଉଁ ମେନ୍ 2019 ଏକ୍ଜାମରେ ପକେଇଥିଲେ। ନେକ୍ସଟ କ୍ୱେଶ୍ଚନ, 18 ନମ୍ବର କ୍ୱେଶ୍ଚନ ପିଲାମାନେ, ଆହୁରି ମଜାଦାର ଅଛି। କ'ଣ ଅଛି କ୍ୱେଶ୍ଚନ ନା "The bus broke down because we had to walk some distance." ଆମକୁ କିଛି ଡିଷ୍ଟାନ୍ସ ଚାଲିବାର ଥିଲା, ସେଇଥିପାଇଁ ବସ୍ କ'ଣ ହେଲା ନା ଖରାପ ହେଇଗଲା। କହିଲା ନା ନା, ଏମାନେ ଚାଲିବେ, ଏମାନେ ବସ୍ରେ ବସି ବସି କ'ଣ ଥକିଗଲେଣି, ଆମକୁ ଟିକେ ଚଲେଇବା ପାଇଁ ପଡ଼ିବ। ତେଣୁ ବସ୍ ରାଗିଗଲା ଏବଂ ସିଏ ଭାଙ୍ଗିଗଲା। ଏମିତି ହୁଏ କି କେବେ ବି? ଏମିତି ତ କେବେ ବି ହେଇନଥିବ। ବୁଝିହେଉଛି ପିଲାମାନେ? ତେଣୁ କ'ଣ ହବ ନା ଦେଖ, "The bus broke down." Broke down ମାନେ କ'ଣ? ମୁଁ ଫ୍ରେଜାଲ ଭର୍ବରେ ଅଲରେଡ଼ି ତୁମକୁ ପଢ଼େଇଥିଲି। ବ୍ରୋକ୍ ଡାଉନ୍ ମାନେ ଯାନ୍ତ୍ରିକ ତ୍ରୁଟି ବାହାରିଲା। ତାହେଲେ କ'ଣ ହେଇଛି ନା ଆମକୁ ଚାଲିବାର ଥିଲା, ସେଇଥିପାଇଁ କ'ଣ ହେଲା ନା ଯାନ୍ତ୍ରିକ ତ୍ରୁଟି ବାହାରିଲା। ଏମିତି ହୁଏ କି? ଏମିତି ହୁଏ ନାହିଁ। ତେଣୁ ଏଠି ଯେଉଁ ଲଗା ହେଇଛି କନେକ୍ଟର କ'ଣ, ଯେଉଁ because ଲଗା ହେଇଛି, ଏଠି କ'ଣ ହବ ନା ଏଇଟା ଭୁଲ ହେଇଯିବ। ତାହେଲେ ଏଠି କ'ଣ ଲଗେଇଲେ ଠିକ୍ ହବ ନା "The bus broke down so" ଲଗେଇବା। ସୋ, ତେଣୁ ଆମକୁ ଚାଲିବା ପାଇଁ ପଡ଼ିଲା। ବୁଝିପାରୁଛ? "So we had to walk some distance." ବୁଝିପାରୁଛ? ଏଇଟା ବି SSC CGL main 2020ରେ କ୍ୱେଶ୍ଚନ ଆମର ହେଇଥିଲା। ବୁଝିପାରୁଛ ପିଲାମାନେ? ତେଣୁ ଏଠି because ଲାଗିବନି, ସୋ ଲାଗିବ। Because ଲାଗିଲେ କ'ଣ ମିନିଂ ହେଇଯିବ ନା ଆମକୁ ଚାଲିବାର ଥିଲା, ସେଇ କାରଣରୁ ବସ୍ ଖରାପ ହେଲା। କିନ୍ତୁ ଏଠି କ'ଣ ହଉଛି ନା "The bus broke down", bus ଭାଙ୍ଗିଗଲା, ତେଣୁ ଆମକୁ ଚାଲିବା ପାଇଁ ପଡ଼ିଲା। ବୁଝିହେଉଛି ପିଲାମାନେ? ଏମିତି ସେନ୍ସରେ ହିଁ ହବ। Next, "A sincere person create goodwill whenever he goes." A question ବି ବହୁତ ମଜାଦାର କ୍ୱେଶ୍ଚନ ଅଛି। ତମେମାନେ ଭାବୁଛି ଏଟାକୁ ଇଜିଲି ଜାଣିପାରିବ ମିଷ୍ଟେକ୍ କୋଉଠି ଅଛି। ଚେଷ୍ଟା କଲ ପିଲାମାନେ? ଦେଖ, "A sincere person creates goodwill." Sincere person ସବୁବେଳେ କ'ଣ କରେ ନା ଗୁଡ will create କରେ। ହ୍ୱେନେଭର, ଯେତେବେଳେ ସେ ଯେଉଁଠିକି ଯାଏ, ଯେତେବେଳେ କୌଣସି ଜାଗାକୁ ଯିବା କଥା କହିଛି। ତେଣୁ ଜାଗା ପାଇଁ ଆମେ କ'ଣ ଲଗେଇବୁ? ପ୍ଲେସ୍ ଲଗେଇବୁ। ପ୍ଲେସ୍ ପାଇଁ ଆମେ କ'ଣ ଲଗେଇବୁ ନା ହ୍ୱେୟାର ଲଗେଇବୁ, ନା ଆମେ ଟାଇମ୍ର କନସେପ୍ଟ ଲଗେଇବୁ। ହ୍ୱେନେଭର ଆମେ କେତେବେଳେ ନା ଯେତେବେଳେ ଟାଇମ୍, ସେ ଯେଉଁ ଯେଉଁ ଟାଇମ୍ରେ ଯାଏ ସେ ଗୁଡ will create. ଏଇ ଟାଇମ୍ କଥା କହିନି ଏଠି କୌଣସି। ହି ଗୋଜ୍, କୌଣସି ଜାଗାକୁ ଯେତେବେଳେ ଯାଏ। ତେଣୁ ଜାଗା ପାଇଁ ଆମେ କ'ଣ ଲଗେଇବା ନା ହ୍ୱେନ୍। ଏଠି କ'ଣ ଲଗେଇବା? ହ୍ୱେନ୍ ନ ଲଗେଇକି କ'ଣ ଲଗେଇବା ନା ହ୍ୱେୟାର ଏଭର। ବୁଝିଗଲା ପିଲାମାନେ? ତେଣୁ ଏଠି କ'ଣ ହବ ନା ହ୍ୱେୟାର ଏଭର ହିଁ ହବ ତାର ଆନ୍ସର। ଦେଖ, ମୁଁ ଏଠି କରିଛି, "A sincere person creates goodwill wherever he goes." ବୁଝିଗଲା ପିଲାମାନେ? ଦେଖ ପିଲାମାନେ, ବର୍ତ୍ତମାନ ଆସିଲା କ'ଣ ନା ଆମର 20 ନମ୍ବର କ୍ୱେଶ୍ଚନ। କ'ଣ ଆସିଲା ନା ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ର ଆମର କ୍ୱେଶ୍ଚନ ବର୍ତ୍ତମାନ ଆସିଲା। ଏମିତି ବି କିଛି କ୍ୱେଶ୍ଚନକୁ ଆମେ ଡିଲ୍ କରିବା ବର୍ତ୍ତମାନ। ଦେଖ କ'ଣ ଦେଇଛି ନା "I said to my friend", ମୁଁ ମୋ ସାଙ୍ଗକୁ କହିଲି, "Can I borrow your dictionary for one day?" ମୁଁ ତୁମର ଡିକ୍ସନାରୀକୁ ଗୋଟେ ଦିନ ପାଇଁ ନେଇପାରେ କି? ତାହେଲେ ଇଏ କ'ଣ କରୁଛି ନା ପରମିଶନ ମାଗୁଛି। ମୁଁ ତୁମକୁ ମଡେଲ ପଢ଼େଇଥିଲି ଯେତେବେଳେ, ମନେ ଅଛି? ମୁଁ କହିଥିଲି ମଡେଲରେ ଯେତେବେଳେ ଆମେ କାହାକୁ ଇନଫର୍ମାଲି କିଛି ମାଗୁଥିବା, କ'ଣ ପରମିଶନ, ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ସାର୍ କେନ୍ ୟୁଜ୍ କରିବା, ଆଖି ବୁଜିକି। ଆଚ୍ଛା, ତୁମେମାନେ କହିଲ, ଯେତେବେଳେ ଆମେ ଫର୍ମାଲି ପରମିଶନ କାହାକୁ ମାଗିବା, ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ସାର୍ ଆମେ ମେକୁ ୟୁଜ୍ କରିବା। ଯେମିତି ଆମେ କ୍ଲାସରୁମ୍ ଭିତରକୁ ଯାଉଛୁ, ପରମିଶନ ମାଗୁଛୁ ସାର୍ଙ୍କୁ, "May I come in, sir?" ପିଲାଦିନେ ତୁମେ କେତେ କହିଥିବ, "May I come in, sir? May I come in, sir?" ବୁଝିପାରୁଛ ତ? ତାହେଲେ ଫର୍ମାଲି ଯେତେବେଳେ ଆମେ କ'ଣ ମାଗିବା ନା ପରମିଶନ ମାଗିବା, ସେତେବେଳେ ଆମେ କ'ଣ ୟୁଜ୍ କରିବା ପିଲାମାନେ ନା ମେକୁ ୟୁଜ୍ କରିବା। ଇନଫର୍ମାଲି ପରମିଶନ ମାଗିବା ଯେତେବେଳେ ଆମେ କ'ଣ ୟୁଜ୍ କରିବା ନା କେନ୍କୁ ୟୁଜ୍ କରିବା। ଇଏ ଯେହେତୁ ତା ସାଙ୍ଗକୁ ମାଗିଛି, ତେଣୁ ଏଠି କେନ୍ ୟୁଜ୍ ହେଇଛି। ଏଇଟା କ'ଣ ନା ମଡାଲ ପାର୍ଟ ଥିଲା। ବର୍ତ୍ତମାନ ଏଠି ଆମେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଏଟା କେମିତି କରିବା ତାକୁ ଦେଖିବା। ଯେହେତୁ ଆସିଗଲା, ତାକୁ ଟିକେ ଆମେ ଡିସ୍କସ୍ କରିଦେଲେ। ଦେଖ, ତାହେଲେ ଏ ଯେଉଁ କ୍ୱେଶ୍ଚନ୍ ଅଛି ଆମେ କେମିତି କରିବା? ଦେଖ, ଏଠି ଆମର କ'ଣ ଅଛି ନା ସେ ପରମିଶନ ମାଗିଛି, ତେଣୁ ଏଠି କ'ଣ ହବ ନା ଆଉ ଏଠି ସେଡ୍ ହବନି କି ଟୋଲ୍ଡ ହବନି, କ'ଣ ହବ ନା ପଚାରିଛି, ଆସ୍କଡ ହବ। ବୁଝିପାରୁଛ? ତାହେଲେ କ'ଣ ହବ ନା I asked to my friend. Question ଅଛି ମାନେ ମୁଁ କ'ଣ କହିଥିଲି, ହ୍ୱେଦର ନହେଲେ ଆମେ ଇଫ୍ କୁ ୟୁଜ୍ କରିବା। ତେଣୁ ଦେଖିବା କ'ଣ ଅଛି ନା I said to my friend whether, ଏଟା ତ ଉଠିଯିବ, କ'ଣ ହବ? ହ୍ୱେଦର, କେନ୍ ଥିଲେ କ'ଣ ହେଇଯିବ? କୁଡ୍ ହେଇଯିବ। Whether could I borrow your dictionary ଅଛି, କ'ଣ ହବ? His dictionary for one day. ତ I said to my friend, could I borrow his dictionary for one day? ଯୋଉଠି ଥିବ ସେଇଠି ହିଁ ହବ ଆନ୍ସର। ଦେଖିବା କୋଉଠି ଅଛି। I asked my friend if, if ଲାଗିବ ନହେଲେ ହ୍ୱେଦର ଲାଗିବ। ମୁଁ କହିଥିଲି if I could borrow his dictionary for one day. ଏଇଟା ତ ଠିକ୍ ଲାଗୁଛି ମୋତେ। ବାକି ଦେଖିବା ଏଗୁଡ଼ା କାହିଁକି ଭୁଲ ହେଲା। I asked my friend if I could borrow your ଦେଇଛି। ଦେଖ, your ହବନି, ଏଠି his ହବ। ଏଇ ପାର୍ଟ ପାଇଁ ଏଠି ଭୁଲ ହେଇଗଲା ଏଇଟା। ଆଚ୍ଛା, I asked my friend if I can. ଦେଖ, କେନ୍ ଥିଲା ଆମର କ'ଣ ହେଇଯିବ? ମୁଁ କହିଥିଲି ପାଷ୍ଟ ହେଇଯିବ, କୁଡ୍ ହେଇଯିବ। ଏଠି କ'ଣ ହେଇଛି ନା ସେ କେନ୍ ହିଁ ବସିଛି, ତେଣୁ ଏଇଟା ବି ଆମର ମିଷ୍ଟେକ୍ ହେଲା। I asked my friend that, that ତ ବସିବ ନାହିଁ, କାହିଁକିନା ଆମର ଇଫ୍ ବସିଛି ଅଲରେଡ଼ି, that ବସିବ ନାହିଁ, ତେଣୁ ଏଇଟା ଭୁଲ ହେଲା। ତେଣୁ ଏଇଟା ତ ଠିକ୍ ହେଲା, ଆମେ ଜାଣିପାରିଲେ, କିନ୍ତୁ କେଉଁ ରିଜନ୍ ପାଇଁ ଏଗୁଡ଼ା ଭୁଲ ହେଲା ସେଇଟା ବି ଆମକୁ ଜାଣିବା ଦରକାର। ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ କରିବା ବର୍ତ୍ତମାନ। ନେକ୍ସଟ ଦେଖ, ହି ସେଡ୍, କାହାକୁ କହିଲା ନା ରୀନାକୁ କହିଲା, "Rina, do you want to buy a house in Noida?" ସିଏ କହିଲା କାହାକୁ ନା ରୀନାକୁ କି ତମେ ଗୋଟେ ଘର କୋଉଠି ନା ନଏଡାରେ କିଣିବା ପାଇଁ ଚାହୁଁଛ କି? ତାହେଲେ ଏ କ୍ୱେଶ୍ଚନ ଏଟା ବି କ'ଣ ପଚାରିଛି ନା କ୍ୱେଶ୍ଚନ ପଚାରିଛି। ଯେତେବେଳେ କ୍ୱେଶ୍ଚନ ଥିବ ଆମେ ଇଫ୍ କିମ୍ବା ହ୍ୱେଦର ଲଗେଇବା, ସେଠି ଆଉ ଦ୍ୟାଟ୍ ଲଗେଇକି ଯୋଡ଼ିବାନି। ଆଚ୍ଛା, ବର୍ତ୍ତମାନ ହି ସେଡ୍ ପରେ ଏଠି କିଛି ଅଛି କି ଆମର? ତେଣୁ ଏଠି କ'ଣ ହବ ନା ଇଏ ପଚାରିଲା, କ୍ୱେଶ୍ଚନ ପଚାରିଛି, ତେଣୁ ଆସ୍କ ହବ। ଆଚ୍ଛା, ତାହେଲେ ହବ କ'ଣ ନା he asked to Rina if she wanted. ଏଠି ୱାଣ୍ଟ ଅଛି, ପ୍ରେଜେଣ୍ଟରେ ଅଛି, ପ୍ରେଜେଣ୍ଟ ଇନଡେଫିନାଇଟ୍ ଅଛି, ମାନେ ସେଟା କ'ଣ ହେଇଯିବ ନା ପାଷ୍ଟ ଇନଡେଫିନାଇଟ୍ ହେଇଯିବ। ତେଣୁ wanted to buy a house in Noida ଯେଠି ଥିବ ସେଇଟା ହିଁ ହବ ଆନ୍ସର। ତାହେଲେ କ'ଣ ହବ ନା ହି ଟୋଲ୍ଡ, ଟୋଲ୍ଡ ତ ହବ ନାହିଁ, କାହିଁକିନା ଆସ୍କଡ ହବ, ଏଠି କ୍ୱେଶ୍ଚନ ପଚାରିଛି ସେ ତାକୁ। ଆଚ୍ଛା, ହି ଆସ୍କଡ ଏଟା ଠିକ୍ ଅଛି। ହି ଆସ୍କଡ that, ଏଟା ତ ହବନି, ସେ ଦ୍ୟାଟ୍ କାହିଁକି ଲଗେଇବ? ଆମ ରୀନାକୁ ପଚାରିଲା, ହି ଆସ୍କଡ ଟୁ ରୀନା ହବ। ଆଚ୍ଛା, ହି ଆସ୍କଡ ରୀନା ଠିକ୍ ଅଛି, if C wants, ଏଠି ପ୍ରେଜେଣ୍ଟ ହବନି, ଏଠି ୱାଣ୍ଟ ଥିଲା, ଏଠି ପାଷ୍ଟ ହେଲେ ୱାଣ୍ଟେଡ ହେଇଯିବ। ଆଚ୍ଛା, he asked Rina if she wanted to buy a house in Noida, ଏଇଟା ହିଁ ଠିକ୍ ହବ। ବୁଝିପାରୁଛ ପିଲାମାନେ? ତେଣୁ ଏଗୁଡ଼ା ସବୁ ଆମର କ'ଣ ହେଲା ନା ଭୁଲ ହେଲା। ଅପସନ୍ ନମ୍ବର ଡିଟା ହିଁ ହବ ଆମର ଠିକ୍। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ବର୍ତ୍ତମାନ ସେମିତି ଆମେ କ୍ୱେଶ୍ଚନ ନମ୍ବର 22 କୁ ବି ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। କ୍ୱେଶ୍ଚନ କ'ଣ ଅଛି ନା she said, "When I was child, I was not afraid of ghost." ଯେତେବେଳେ ମୁଁ ପିଲା ଥିଲି ସେତେବେଳେ ଭୂତ ଭୂତକୁ କାହାକୁ ଡରୁନଥିଲି। ବୁଝିପାରିଲ? ବହୁତ ଡରୁଥିବ, କିନ୍ତୁ ଫୁଟାଣି ମାରି କ'ଣ କହୁଛି ନା ମୁଁ ଡରୁନଥିଲି। ଆଚ୍ଛା, ଦେଖିବ ଏଇ ଯୋଉ ସେଣ୍ଟେନ୍ସକୁ ଆମେ କେମିତି କରିବା। ଏଠି କ୍ୱେଶ୍ଚନ ପଚରା ହେଇଛି କି ପିଲାମାନେ? କ୍ୱେଶ୍ଚନ ପଚରା ହେଇନି। ଯଦି କ୍ୱେଶ୍ଚନ ପଚାରିଥାନ୍ତେ ନା ଆମେ ଇଫ୍ କିମ୍ବା ହ୍ୱେଦର ଲଗେଇଥାନ୍ତେ। ବୁଝିଲ ପିଲାମାନେ? ତ ଏଠି କ୍ୱେଶ୍ଚନ ତ ପଚରା ନାହିଁ, ସିମ୍ପଲ ଷ୍ଟେଟମେଣ୍ଟ ଦେଇଛି, ତାହେଲେ ଆମେ ଇଜିଲି କରିପାରିବା। ଦେଖ, ସି ସେଡ୍ ପରେ ଯଦି କିଛି ନାଁ ଥାନ୍ତା ତାହେଲେ ଆମେ ସି ଟୋଲ୍ଡ କରିଥାନ୍ତେ। ଏଠି ଗୋଟେ ଅବଜେକ୍ଟ ଥିଲେ, ତାହେଲେ ଯୋଉ ରାମ ହରି, she told to Ram, she told to Hari, ଆମେ ଏମିତି କରିଥାନ୍ତେ। ସେଟା ତ ନାହିଁ, ତେଣୁ ଆମେ କ'ଣ ହବ ନା ଡାଇରେକ୍ଟ ସି ସେଡ୍କୁ ହିଁ ଲେଖିବା। ତାହେଲେ ସି ସେଡ୍ that ଆମେ ଲଗେଇବା। ଆଚ୍ଛା, ସି ସେଡ୍ that when, ଏଠି ଆଇ ଅଛି, ଆଇଟା ଚେଞ୍ଜ ହବ କ'ଣ ଅନୁସାରେ ନା ୟା ଅନୁସାରେ ଚେଞ୍ଜ ହବ। ତେଣୁ କ'ଣ ହବ ନା when she was child, she was not afraid of ghost. ଏଇଟା ହିଁ ହବ ଆନ୍ସର। ଯୋଉଠି ଥିବ ସେଇଟା ହିଁ ହବ ଆନ୍ସର। ଦେଖ, ଏଠି ଦେଖିବା, ସି ସେଡ୍ that ଠିକ ଅଛି, when she was a child she was not, not ଦେଖ, ୱାଜ୍ not ଦେଇଛି, ପୁଣି ନଟ୍ ଦେଇଦେଇଛି, ତେଣୁ ଏଇ ପାର୍ଟରେ ଏଇଠି ଭୁଲ ଅଛି, ତେଣୁ ଏଇଟା ଭୁଲ ହେଇଗଲା। ଆଚ୍ଛା, ଦେଖିବା, ସି ସେଡ୍ that ଠିକ ଅଛି, when she was a child she had not, had not ହବନି। ଆଚ୍ଛା, she said that when she was a child she was not afraid of ghost, ଏଇଟା ତ ଠିକ ଲାଗୁଛି। ଆଚ୍ଛା, ଦେଖିବା ଏଇଟା କ'ଣ ପାଇଁ ଭୁଲ ହେଇଥିବ। She said that when she had been a child, ଏଇଟା ତ ଟୋଟାଲ ହବନି। ତାହେଲେ କ'ଣ ହବ ନା she said that when she was a child she was not afraid of ghost. Clear? Next ଦେଖ, he said Garima wants to take up a job while her husbands want her to look after the family. ଦେଖ, ଏଠି କନଫ୍ଲିକ୍ଟ ବର୍ତ୍ତମାନ ଆସିଯାଇଛି ଗାରିମା ଭିତରେ। କ'ଣ ହେଇଛି ନା ସେ କହିଲା କି ଗାରିମା ଚାହୁଁଛି କ'ଣ କରିବା ପାଇଁ ନା wants to take up a job, ସିଏ ଚାହୁଁଛି ଗୋଟେ ଜବ୍ କରିବା ପାଇଁ, କିନ୍ତୁ while her husband wants, ତାର ହଜବେଣ୍ଡ କ'ଣ ଚାହୁଁଛି, her to look after the family, ତା ହଜବେଣ୍ଡ ଚାହୁଁଛି କି ସେ ଫ୍ୟାମିଲିର କେୟାର କରୁ।
ସେ କହୁଛି, ମୁଁ ତୋତେ ମ୍ୟାରେଜ କରୁଛି, ତୁ ଫ୍ୟାମିଲିର କେୟାର କର, ମୁଁ ଜବ୍ କରୁଛି। କିନ୍ତୁ ଗାରିମା ଚାହୁଁଛି କ'ଣ ନା ଗାରିମା ମଧ୍ୟ ଜବ୍ କରିବା ପାଇଁ ଚାହୁଁଛି। ତେଣୁ ବର୍ତ୍ତମାନ ଏଠି କନଫ୍ଲିକ୍ଟ ହେଇଛି ତାଙ୍କ ଭିତରେ। ଆଚ୍ଛା, ବର୍ତ୍ତମାନ ଏଇଟା ଜଣେ କହୁଛି କ'ଣ, ହି କହିଛି। ବର୍ତ୍ତମାନ ଏଟାକୁ ଆମେ କ'ଣ କରିବା ନା ଡାଇରେକ୍ଟ ଅଛି, ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା। ତାହେଲେ କ'ଣ ହବ ନା ସିମ୍ପଲ ହି ସେଡ୍ ଆମେ ରହିବା, କାହିଁକି ଏଠି ୟା ପରେ କାହାକୁ କହିଛି ନାହିଁ, ମାନେ ଏଠି ଆମେ ସେଇ ହି ସେଡ୍ ହିଁ ରହିବ। ବୁଝିପାରୁଛ? ତାହେଲେ ହି ସେଡ୍ that, ଆଚ୍ଛା, ହି ସେଡ୍ that Garima, ଏଠି ୱାଣ୍ଟସ୍ ଅଛି, ଏଟା ପ୍ରେଜେଣ୍ଟ ଇନଡେଫିନାଇଟ୍ ଅଛି। ଏଟା ବି ଦେଖ ହଜବେଣ୍ଡ ୱାଣ୍ଟ, ତାହେଲେ ଏଟା କ'ଣ ହବ ନା ପାଷ୍ଟ ଇନଡେଫିନାଇଟ୍ ହବ। ତାହେଲେ he said that Garima wanted to take up a job while her husband wanted her to look after the family. Easy ଅଛି, ଖାଲି ଏଇ ୱାଣ୍ଟସ୍ ୱାଣ୍ଟ ଜାଗାରେ ୱାଣ୍ଟେଡ୍ କରିଦେଲେ ଆଉ ଏଠି ଦ୍ୟାଟ୍ ଲଗେଇଦେଲେ ହେଇଯିବ ସେଣ୍ଟେନ୍ସ। ଯୋଉଠି ଥିବ ସେଇଟା ହିଁ ଠିକ୍ ହବ। ଦେଖିବା, he said that Garima wanted to take up a job while her husband wanted her to look after the family. ଏଇଟା ତ ଠିକ୍ ଲାଗୁଛି। ଦେଖିବା, he said that Garima wants, wants ତ ହବ ନାହିଁ, ଭୁଲ ହେଇଗଲା। He told, told ତ ହବ ନାହିଁ, କାହିଁକି ନା said ହବ। He said to Garima that though she was, ଏଇଟା ବି ହବ ନାହିଁ। ତାହେଲେ କୋଉଟା ହବ ନା ଏ ଅପସନଟା ହିଁ ଆମର କ'ଣ ଅଛି ପିଲାମାନେ, ଠିକ୍ ହେଇଯିବ। କ୍ଲିୟର? ନେକ୍ସଟ ଦେଖ, ବର୍ତ୍ତମାନ ଆମେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ର ବି କ୍ୱେଶ୍ଚନ୍ ଆମେ ଡିଲ୍ କଲେ। ବର୍ତ୍ତମାନ ଆସିଲା ଆମର କ'ଣ, ଆର୍ଟିକିଲର କ୍ୱେଶ୍ଚନ୍ ଆସିଲା। ଆର୍ଟିକିଲ ବି ବହୁତ ମଜାଦାର ଟପିକ୍ ଏବଂ ବହୁତ ସାରା ପିଲାମାନେ ଏଇଥିରେ ହିଁ କନଫ୍ୟୁଜନ ହୁଅନ୍ତି, କନଫ୍ୟୁଜନରେ ପଡ଼ିକି ଭୁଲ କରିକି ଆସନ୍ତି। ଦେଖିବା ଆର୍ଟିକିଲକୁ କେମିତି ଆମେ ଡିଲ୍ କରିବା। ବର୍ତ୍ତମାନ ଦେଖ, 24 କ୍ୱେଶ୍ଚନ୍ କ'ଣ ଅଛି ନା, to write a poem I need a pen, a diary and also the quiet place. ଦେଖ, ସେ କହିଛି ଗୋଟେ ପଏମ୍ ଲେଖିବା ପାଇଁ ଆମକୁ କ'ଣ ଦରକାର ନା ଗୋଟେ ପେନ୍ ଦରକାର, ଗୋଟେ ଡାଏରୀ ଦରକାର ଆଉ ଗୋଟେ ନିଛାଟିଆ ଜାଗା ଦରକାର, ଯେଉଁଠି କବି ମନରେ କ'ଣ ଆସିବ ନା ଡିଫରେଣ୍ଟ ଡିଫରେଣ୍ଟ କ'ଣ ଆସିବ ନା ଥଟ୍ ଆସିବ, ଦେଲେ ସେ ଲେଖିବ ତାକୁ। ବୁଝିହେଲା? ତାହେଲେ ଏଠି ମିଷ୍ଟେକ୍ କୋଉଠି ଅଛି ପିଲାମାନେ, ତାକୁ ହିଁ ଆମକୁ ଫାଇଣ୍ଡ ଆଉଟ୍ ବାହାର କରିବା ପାଇଁ ପଡ଼ିବ। ଦେଖ, ଏଇଟା SSC CGL mens 2018ରେ କ୍ୱେଶ୍ଚନ୍ ଆମର ଉଠେଇଥିଲା। ଦେଖ, ଗୋଟେ ପଏମ୍ ଲେଖିବା ପାଇଁ ସେ କ'ଣ କହିଛି ନା ଗୋଟେ ପେନ୍ ଦରକାର। ସେ ସ୍ପେସିଫିକ୍ ପେନ୍ କହିଛି କି ଯେ ମୋତେ ଏଇ ପାର୍କର ପେନ୍ ଦରକାର? ସେ କହିନି ସେମିତି କିଛି ସ୍ପେସିଫିକ୍ ପେନ୍। ତେଣୁ ଗୋଟେ ପେନ୍ ଦରକାର, ଗୋଟେ ଡାଏରୀ ଦରକାର ଆଉ ଗୋଟେ ନିଛାଟିଆ ଜାଗା ଦରକାର। କିନ୍ତୁ ଏଠି ସେ କ'ଣ କହିଛି ନା ଦେଖ, ଏଇଠି ଏଇଟା ବି ଗୋଟେ କ'ଣ ନା ସ୍ପେସିଫିକ୍ କରି କହିନି, ଯେକୌଣସି ଜାଗା ନିଛାଟିଆ ହେଇଥିବ ସେଇଠି ବସିକି ସେ ଲେଖିପାରିବ। ତେଣୁ ଇଏ ଦି ଲଗେଇଦେଲା ଏଠି ଡେଫିନାଇଟ୍ ଆର୍ଟିକଲ। ଏଠି ଡେଫିନାଇଟ୍, ଏଠି ବି କ'ଣ ଲାଗିବ ନା ଏ ଲାଗିବ। ବୁଝିପାରୁଛ? ତାହେଲେ to write a poem I need a pen, a diary and also a quiet place. ବୁଝିପାରୁଛ? ତାହେଲେ ଏଠି କୌଣସି ଡେଫିନାଇଟ୍ କରି ଏଟାକୁ ଇନଡେଫିନାଇଟ୍, ଏଟା ବି ଇନଡେଫିନାଇଟ୍, ଏଟା ବି ମଧ୍ୟ ଇନଡେଫିନାଇଟ୍ କରିକି ସେ କହିଛି। ତେଣୁ ସେଇଥିପାଇଁ ସେଠି ଦି ନ ଲାଗିକି କ'ଣ ଲାଗିବ ପିଲାମାନେ? ଏ ଲାଗିବ। ଏମିତି ଛୋଟ ଛୋଟ ଜାଗାରେ କ'ଣ ଅଛି ନା ସେ ମିଷ୍ଟେକ୍ କରିଦେଇଥିବ, ତୁମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଯଦି ତୁମେ କନସେପ୍ଟକୁ ଡିଟେଲରେ ନ ଜାଣିଥିବ ଏବଂ ଯେଉଁ ମାନେ କ'ଣ କି ପାର୍ଟ ବାଇ ପାର୍ଟରେ ତୁମେ ଯଦି ନ ଯିବ ଦେଖିକି, ତାହେଲେ କ'ଣ ହବ ନା ତୁମେ ଭୁଲ ଜାଣିପାରିବ ନାହିଁ କୋଉଠି ଅଛି। ବୁଝିଗଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ, ପ୍ରୋନାଉନର କ୍ୱେଶ୍ଚନ, 36 ନମ୍ବର କ୍ୱେଶ୍ଚନ। ଏଇ ଯେଉଁ କ୍ୱେଶ୍ଚନ ଆମର CDS 2019ରେ କ୍ୱେଶ୍ଚନ ଆମର ପକେଇଥିଲା ପିଲାମାନେ। କ୍ୱେଶ୍ଚନ ବହୁତ ବଢ଼ିଆ ଅଛି। କ'ଣ ଅଛି ନା my sister and me are planning a trip from Jaipur to Delhi. ତାହେଲେ ମୋ ଭଉଣୀ ଏବଂ ମୁଁ ପ୍ଲାନ୍ କରୁଛେ କ'ଣ ନା ଗୋଟେ ଟ୍ରିପ୍ ଜୟପୁରରୁ ଦିଲ୍ଲୀକୁ। ଏଥିରେ ମିଷ୍ଟେକ୍ କୋଉଠି ଅଛି ପିଲାମାନେ? ଦେଖ, ଏଠି ମାଇ ସିଷ୍ଟର ଅଛି ସବଜେକ୍ଟ, ଏଣ୍ଡ ଅଛି, ତାପରେ ଦେଖ ମି ଦେଇଛି। ଏଇ ଯୋଉ ମିଟା ଆଇର ଅବଜେକ୍ଟିଭ ଫର୍ମ, ବୁଝିପାରୁଛ? ତାର ଅବଜେକ୍ଟିଭ ଫର୍ମ ହଉଛି ମି। କିନ୍ତୁ ଏଠି ତ ମାଇ ସିଷ୍ଟର ଏଣ୍ଡ କ'ଣ ହବ? ଏଟା ତ ସବଜେକ୍ଟ ଜାଗାରେ ଅଛି, ତ ଆମେ ମି ବସେଇ ପାରିବାନି। କ'ଣ ହବ? ମାଇ ସିଷ୍ଟର ଏଣ୍ଡ I. ଏଠି ଆଇ ପାଖରେ ତୁମକୁ ସାର୍ ଏମ୍ ବସିବା କଥା ନାହିଁ। ଦେଖ, ମାଇ ସିଷ୍ଟର ଏଣ୍ଡ I ଦି ଜଣ ହେଇଗଲେ, ପ୍ଲୁରାଲ ହେଇଗଲେ, ସେଥିପାଇଁ କ'ଣ ବସିଲା ନା ଏଣ୍ଡ ଦ୍ୱାରା ଯେତେବେଳେ ଯୋଡ଼ିଥିବ ଦିଟା ନାଉନ୍ କିମ୍ବା ପ୍ରୋନାଉନ୍ସ, ତାକୁ ଆମେ କ'ଣ ଲଗେଇବା ନା ଆର୍ ଲଗେଇବା। ମୁଁ ପଢେଇଥିଲି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ। ତାହେଲେ my sister and I are planning a trip from Jaipur to Delhi. Clear ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖ, each one of these chair are broken. ମୁଁ ତୁମକୁ କହିଥିଲି ଯେତେବେଳେ ଇଚ୍, ଏଭ୍ରି, ଏନି ଏଗୁଡ଼ା ଯେତେବେଳେ ଲାଗିବ, ସେତେବେଳେ ସେମାନେ ସିଙ୍ଗୁଲାର ସେନ୍ସ ଦିଅନ୍ତି। ବୁଝିପାରୁଛ? ସିଲେକ୍ସନ ସେନ୍ସ ଦିଅନ୍ତି, ମାନେ ଯେମିତି ବହୁତ ବହୁତ ଏମିତି ଥିବେ, ପ୍ରତ୍ୟେକ ଭିତରୁ ଜଣେ ଜଣକୁ ଯେତେବେଳେ ବୁଝେଇବ ସେତେବେଳେ ଇଚ୍, ଏଭ୍ରି ଏଇ ସେନ୍ସ ଦିଏ। ସେଥିପାଇଁ each one of the chairs ହବ, ବହୁତ ସାରା ଚେୟାର, ଇଚ୍ ଚେୟାର ମାନେ ଗୋଟେ ଗୋଟେ ଚେୟାର, ତେଣୁ ସିଙ୍ଗୁଲାରକୁ ବୁଝାଉଛି। ବୁଝିପାରୁଛ? ଏଠି ଆଉ ଆର୍ ହବ ନାହିଁ ପିଲାମାନେ, କ'ଣ ହବ ରେ ନା ଇଜ୍ ହବ। ତାହେଲେ each one of the chairs is broken. ଏଟା CDS, ଏଟା ବି 2019ରେ କ୍ୱେଶ୍ଚନ ପକେଇଥିଲା। ଜାଣିପାରୁଛ ପିଲାମାନେ? କ୍ୱେଶ୍ଚନ କନସେପ୍ଟ ବହୁତ ଇଜି ଅଛି। ଯଦି ତୁମେ ଜାଣିଥିବ ଏ କ୍ୱେଶ୍ଚନକୁ, ବହୁତ ଇଜିଲି ମାନେ ସିଓର ସଟ୍ ମାରିକି ଆସିବ, ନହେଲେ ତୁମକୁ ଡିଫିକଲ୍ଟ ଲାଗିବ। ଦେଖ, ବର୍ତ୍ତମାନ ଆସିବା କ'ଣ ନା କମ୍ପାରିଜନରୁ କ୍ୱେଶ୍ଚନ ଆମେ କରିବା ପାଇଁ ଚେଷ୍ଟା କରିବା। 38ରେ କ'ଣ ଅଛି ନା an elephant's brain is dash a whale's brain. ତାହେଲେ ସିଏ କ'ଣ କହିଛି ନା ଏଲିଫେଣ୍ଟର ବ୍ରେନ୍ଟା ହ୍ୱେଲ୍ ବ୍ରେନ୍ ଠାରୁ କ'ଣ ହେଇଥିବ ନା ବିଗର ଦେଇଛି ଆମର। ତାହେଲେ ବିଗ୍ର ଆମର କ'ଣ ଲାଗିବ ନା ଏଠି ବର୍ତ୍ତମାନ କମ୍ପେୟାର କରାହେଇଛି। ପଜିଟିଭ ଡିଗ୍ରୀ ଖାଲି ବିଗ୍, କମ୍ପେୟାର କଲେ ବିଗର। ଯଦି ସମସ୍ତଙ୍କ ସହିତ କମ୍ପେୟାର କଲା ପରେ ଯିଏ ବେଷ୍ଟ ତାକୁ ଆମେ କ'ଣ କହୁଛେ ନା ବିଗେଷ୍ଟ କହିବା। ତାହେଲେ ବିଗ୍, ବିଗର, ବିଗେଷ୍ଟ। ଏଠି ଲାଗିବ କ'ଣ ନା କମ୍ପାରିଜନ ସେନ୍ସ ଲାଗିବ। ତାହେଲେ କ'ଣ ହବ ନା an elephant's brain is bigger than, ଦେଖ ବି ଅପସନ୍ ଅଛି, ବିଗର ଦେନ୍, ଦେନ୍ ଆମେ ଲାଗିବ, ମୁଁ କହିଥିଲି ଯେତେବେଳେ କମ୍ପାରିଜନ ହୁଏ, bigger than a whale's brain. ବୁଝିପାରୁଛ? Next, my town is dash this city. ତାହେଲେ ମୋ ଟାଉନଟା ପିସଫୁଲ। ଆଚ୍ଛା, ତାହେଲେ ଏଠି ବି କମ୍ପାରିଜନ କରାହେଇଛି। ତାହେଲେ କ'ଣ ହବ ନା ଯୋଉ ପିସଫୁଲ ଅଛି, ପିସଫୁଲକୁ ଆମେ ପିସଫୁଲର, ପିସଫୁଲେଷ୍ଟ କହିପାରିବା ନାହିଁ। ସେଥିପାଇଁ ତା ପାଖରେ କ'ଣ ଲାଗେ ନା ମୋର ପିସଫୁଲ, ମୋଷ୍ଟ ପିସଫୁଲ। ବୁଝିପାରୁଛ? ତେଣୁ ଏଠି ହବ କ'ଣ ନା କମ୍ପାରିଜନ ହେଇଛି ମାନେ ମୋର ପିସଫୁଲ ହବ। ଦେଖିବା କୋଉଠି ଅଛି more peaceful. My town is more peaceful than this city. Than ବି ଲାଗିବ କମ୍ପାରିଜନ ବେଳେ। ତେଣୁ ଏଠି ମୋର ପିସଫୁଲ ଦେନ୍ ଏଇଟା ଅଛି, ତେଣୁ ଡିଟା ହବ ଅପସନ୍। ଏଠି ମୋର ପିସଫୁଲ ଅଛି, କିନ୍ତୁ ଏଠି ଦେନ୍ ଯେହେତୁ ଦେଇନାହିଁ, ତେଣୁ ଏଇଟା ହଉନାହିଁ। ଏଇଟା ତ ପିସଫୁଲାର କେବେ ହୁଏ ନାହିଁ, ପିସଫୁଲ ଦେନ୍ ତ ହବ ନାହିଁ, ମୋର ପିସଫୁଲ ହବ। ବୁଝିଗଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, 41, choose the correct statement. ତ ଏଇ ଯୋଉ ଚାରିଟା ଷ୍ଟେଟମେଣ୍ଟ ଦେଇଛି, ଆମେ ତା ଭିତରୁ ଠିକ ଷ୍ଟେଟମେଣ୍ଟକୁ ଚୁଜ୍ କରିବାର ଅଛି। Kalidas is a greatest of all other poets. ତାହେଲେ ଠିକ ଅଛି, ଦା ପରେ ଗ୍ରେଟେଷ୍ଟ ଲାଗିଲା, ବୁଝିପାରୁଛ? ଗ୍ରେଟେଷ୍ଟ ଲାଗିଲା ପରେ ଆମେ କ'ଣ କହିଛୁ ନା ସୁପରଲେଟିଭ ଡିଗ୍ରୀ ସେତେବେଳେ ଲାଗେ ଯେତେବେଳେ ସମସ୍ତଙ୍କ ସହିତ ତୁଳନା କଲା ପରେ ଯିଏ ବେଷ୍ଟ ହେଇଥିବ, ତାକୁ ହିଁ ଆମେ ତା ପାଖରେ ସୁପରଲେଟିଭ ଲଗେଇବା। ବୁଝିପାରୁଛ? କିନ୍ତୁ ଦି ଜଣଙ୍କ ଭିତରେ ଯେତେବେଳେ କମ୍ପେୟାର କରିଦେବା, ସେତେବେଳେ ଆମର କମ୍ପାରେଟିଭ। ଖାଲି ଯଦି ଆମେ ଭଲ କହୁଛେ, ତାହେଲେ ସେଟା ପଜିଟିଭ। ତେଣୁ ଏଠି କ'ଣ ହେଇଛି ନା କାଳିଦାସ ସମସ୍ତଙ୍କଠୁ ଭଲ ଥିଲେ। ତେଣୁ କ'ଣ ନା Kalidas is the greatest of all other poet. ଦେଖ, Kalidas is greatest of all poets କହିଥିଲେ ଆମେ ବୁଝିଥାନ୍ତା, ଏଠି ଅଲ୍ ଅଦର ଆଉ ଲଗେଇବାର କୌଣସି ଆବଶ୍ୟକତା ନଥିଲା। ବୁଝିପାରୁଛ? ଦେଖ, Kalidas is the greatest poet of all poets. ଯେତେ ପୋଏଟ୍ ଅଛନ୍ତି, ତା ଭିତରୁ କାଳିଦାସ ହେଉଛି ସବୁଠୁ ବେଷ୍ଟ। ତେଣୁ ଏଇଟା ଆମର ଠିକ ବୁଝା ପଡୁଛି। ଆଚ୍ଛା, Kalidas is the greater, greater ତ ହବ ନାହିଁ, କମ୍ପାରିଜନ ସେନ୍ସରେ ଗ୍ରେଟର ହୁଏ। ଏଠି ତ କମ୍ପେୟାର କରାହଉନି, ଇଏ କ'ଣ ସବୁଠୁ ବେଷ୍ଟ। ବୁଝିପାରୁଛ? ତେଣୁ ଏଇଟା ଭୁଲ ହେଇଗଲା। କାଳିଦାସ is the greater, ପୁଣି ଏଠି ବି ଗ୍ରେଟର ଲଗେଇଦେଲା, ଦ ଗ୍ରେଟେଷ୍ଟ ହୁଏ, ଗ୍ରେଟର ହବ ନାହିଁ, ତେଣୁ ଏଇଟା ବି ଭୁଲ ହେଇଗଲା। ତାହେଲେ ଠିକ କ'ଣ ନା ବିଟା ହିଁ ଠିକ। ବୁଝିଲା ପିଲାମାନେ? ନେକ୍ସଟ, ବର୍ତ୍ତମାନ ପ୍ରିପୋଜିସନ କ୍ୱେଶ୍ଚନ ଆସିଲା ପିଲାମାନେ, ତାକୁ ଆମେ ଡିଲ୍ କରିବା ପାଇଁ ଚେଷ୍ଟା କରିବା। ଦେଖ କ'ଣ ଦେଇଛି ନା this book is different than that. ଦେଖ, ଯେତେବେଳେ ଆମେ କମ୍ପେୟାର କରୁଛୁ ନା, ସେତେବେଳେ ଆମେ ଦେନ୍କୁ ଲଗେଇବା। କିନ୍ତୁ ଏଠି କ'ଣ କହିଛି? ଏ ବହିଟା ତାଠୁ ଡିଫରେଣ୍ଟ। ମୁଁ ଏଠି କିଛି କମ୍ପେୟାର କରୁନି, ଏ ବହିଟା ତାଠୁ ଭଲ କି ଏ ବହିଟା ତାଠୁ ଓଜନିଆ, ମୁଁ ସେମିତି କିଛି ବି କମ୍ପେୟାର କରୁନି। ମୁଁ କହୁଛି ଏ ବହିଟା ତାଠୁ ଭଲ। ତେଣୁ this book is different from that. ବୁଝିପାରୁଛ? ଏଠି ଦେନ୍ ଲାଗିବ ନାହିଁ ପିଲାମାନେ, ବୁଝିପାରୁଛ? ଏଠି କ'ଣ ହବ? ଡିଫରେଣ୍ଟ ଫ୍ରମ୍, ତାଠାରୁ ଏଟା କ'ଣ ଟିକେ ଡିଫରେଣ୍ଟ। ବୁଝିଲା ପିଲାମାନେ? ଏଇଟା ହିଁ ହବ ତାର ଆନ୍ସର। ତେଣୁ ଏଠି କ'ଣ ପ୍ରିପୋଜିସନ ଲାଗିବ ନା ଫ୍ରମ୍। ନେକ୍ସଟ କ୍ୱେଶ୍ଚନ ଦେଖ। All the teachers congratulated me dash my success, but I never boast dash it. ଏ ଯେଉଁ OSSC RI exam 2021ରେ ଏ କ୍ୱେଶ୍ଚନ ଆମର ପିଲାମାନେ ଆସିଥିଲା, ତାକୁ ଆମେ କରିବା ପାଇଁ ଚେଷ୍ଟା କରିବା। ଦେଖ, ସେ କହିଛି ସବୁ ଟିଚର ମାନେ ମୋତେ କଂଗ୍ରାଚୁଲେଟେଡ୍ କଲେ, କ'ଣ ପାଇଁ ନା ମୋର ସକ୍ସେସ୍ ପାଇଁ। ସକ୍ସେସ୍ ପାଇଲେ ସମସ୍ତଙ୍କୁ କଂଗ୍ରାଚୁଲେଟେଡ୍ କରିବେ ଏବଂ ସକ୍ସେସ୍ ହିଁ ଆମର କ'ଣ କରେ ନା ଇଗୋ ବୁଷ୍ଟ କରିଦିଏ, ଆମର ଇଗୋକୁ ବଢ଼େଇ ଦିଏ। ମୁଁ ଏତେ କରିଦେଲି, ମୁଁ ଏଇଟା ପାଇଗଲି, ମୁଁ ଏଇଟା କରିଦେଇଛି, ବୁଝିପାରୁଛ ତ? But I never boast. କିନ୍ତୁ ସିଏ କ'ଣ କଲେ, ମୋତେ ସମସ୍ତେ ଟିଚର ମାନେ କ'ଣ କଲେ ନା ମୋତେ କଂଗ୍ରାଚୁଲେସନ କଲେ ମୋର ସକ୍ସେସ୍ ପାଇଁ, କିନ୍ତୁ ମୁଁ ତାକୁ କେବେ ବି ଉପରକୁ ଚଢ଼େଇଲି ନାହିଁ। କାହାକୁ? ସେ ସକ୍ସେସକୁ ମୁଣ୍ଡକୁ ଚଢ଼େଇଲି ନାହିଁ। I never boast it. ମୁଁ ତାକୁ କେବେ ବି ମୁଣ୍ଡ ଉପରକୁ ନିଏ ନାହିଁ। ବୁଝିପାରୁଛ? ତାହେଲେ କ'ଣ ହବ ପିଲାମାନେ ନା all of the teacher congratulated me କ'ଣ ହବ? On my success. ମୋ ସକ୍ସେସର ସେମାନେ କ'ଣ ଦଉଥିଲେ ନା ସକ୍ସେସ୍ ପାଇଁ ସେମାନେ କଂଗ୍ରାଚୁଲେସନ କରୁଥିଲେ। ତାହେଲେ on my success, but I never boast of it. ମୁଁ ୟାକୁ କେବେ ବି ବଢ଼ାଏ ନାହିଁ। ଅଫ୍ ତ ଏଠି ହବ ନାହିଁ, ତେଣୁ କ'ଣ ହବ ନା ଅନ୍ ଆଉ ଅଫ୍, ଏଇଟା ହିଁ ହବ ଆମର ରାଇଟ୍ ଆନ୍ସର। ବୁଝିଲା ପିଲାମାନେ? ତାହେଲେ ଏଠି କ'ଣ ବସିବ ନା ଅନ୍ ବସିବ, ଏଠି କ'ଣ ବସିବ ନା ଆମର ଅଫ୍ ବସିବ। କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖ। The old man was very fond dash her daughter who was deprived dash her property after father's death. OSSC RI exam 2021ରେ ଏ କ୍ୱେଶ୍ଚନ ପିଲାମାନେ ଉଠେଇଥିଲେ। ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। ଦେଖ, old man was very fond. Fond ମାନେ ତୁମେ ଜାଣିଛ ପିଲାଦିନ ଫଣ୍ଡ ଅଫ୍ ଆମେ ୟୁଜ୍ କରୁ। ତେଣୁ ଏଇଠି ଫାଷ୍ଟ ତ ଅଫ୍ ବସିଯିବ, ଆମେ ଜାଣିପାରିଲେ ଫଣ୍ଡ ପାଖରେ ଅଫ୍ ଲାଗେ, ମାନେ ପ୍ରିୟ। The old man was very fond of her daughter. ତାର ଓଲ୍ଡ ମ୍ୟାନ୍ ତା ଝିଅକୁ ବହୁତ କ'ଣ ନା ପସନ୍ଦ କରେ ବା ଭଲ ପାଏ। Who was deprived, ଯାହାକୁ ବଞ୍ଚିତ କରାହେଇଛି। କୋଉଥିରୁ ବଞ୍ଚିତ କରାହେଇଛି? ସେଇ ତା ଡଟରକୁ କୋଉଥିରୁ ବଞ୍ଚିତ କରାହେଇଛି? Dash her property after her father death. ତା ବାପା ମଲା ପରେ ତା ଭାଇମାନେ ଆଉ ତାକୁ ତା ବାପା ଯେଉଁ ସମ୍ପତ୍ତିରୁ ଦେଇନାହିଁ। କିନ୍ତୁ ତା ବାପା ତା ଝିଅକୁ ବେଶୀ ଭଲ ପାଉଥିଲା, କିନ୍ତୁ ତା ଝିଅକୁ ସମ୍ପତ୍ତି ମିଳିନାହିଁ। ବୁଝିପାରୁଛ? ତାହେଲେ କ'ଣ ହବ? Who was deprived, ଏଠି ମଧ୍ୟ କ'ଣ ହବ ନା ଅଫ୍ ହବ। ତାହେଲେ who was deprived of her property after father's death. ବୁଝିଲା ପିଲାମାନେ? ତାହେଲେ କୋଉଟା ହବ ନା ଅପସନ ନମ୍ବର ଏ ହବ, ଅଫ୍ ଅଛି। ହଁ, ନେକ୍ସଟ ପିଲାମାନେ, 45 କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମର ଅଛି। Hari deals dash rice and vegetables in the market. ତ ଡିଲ୍ସ ପାଖରେ ସବୁବେଳେ ଆମର କ'ଣ ଫିକ୍ସ ପ୍ରିପୋଜିସନ ଆମର କ'ଣ କ'ଣ ବସେ ନା ଇଦର ଆମେ କ'ଣ ବସିବା, ଆମେ କ'ଣ ଆମେ deals with the problem, with ଆମେ ବସୁ, ନହେଲେ ଆମର କ'ଣ ବସିବ ନା ଇନ୍ ବସେ। କିନ୍ତୁ କୋଉ ସିଚୁଏସନରେ କୋଉଟା ବସିବ ସେଟାକୁ ଆମକୁ ଜାଣିବାର ଅଛି। ଡିଲ୍ ନା କୌଣସି ଜିନିଷ ପରଚେଜ କଲାବେଳେ ଆମେ ଡିଲ୍ସ ଇନ୍ ୟୁଜ୍ କରୁ, ବୁଝିପାରିଲ? ଡିଲ୍ସ ଇନ୍ କୁ ୟୁଜ୍ କରୁ ଆମେ। କିନ୍ତୁ ଯେତେବେଳେ କୌଣସି ସିଚୁଏସନ ସହିତ ଆମେ ଷ୍ଟ୍ରଗଲ କରୁଛେ ବା ତା ସହିତ ଡିଲ୍ କରୁଛେ ସିଚୁଏସନ ସହିତ, ସେତେବେଳେ ଆମେ ଡିଲ୍ସ ୱିଥ୍ କରୁ। ବୁଝିହେଲା? ଏଠି କ'ଣ କରୁଛେ ନା ରାଇସ୍ ଆଣ୍ଡ ଭେଜିଟେବୁଲ୍ସ ମାର୍କେଟରୁ କିଣୁଛେ। ତେଣୁ କିଣିବା ସେନ୍ସରେ ଆମେ କ'ଣ ୟୁଜ୍ କରିବା ନା ଡିଲ୍ସ ଇନ୍ କରିବା।
ବୁଝିପାରୁଛ? ତେଣୁ କ'ଣ ହେବ ପିଲାମାନେ ନା ଡିଲ୍ସ ଇନ୍ ହିଁ ହେବ ତାର ଆନ୍ସର, ଡିଲ୍ସ ୱିଥ୍ ହେବ ନାହିଁ। ଏଇ କ୍ୱେଶ୍ଚନ୍ କୋଉଠି ପକେଇଥିଲା ନା OSSC live stock inspector 2021 ଏକ୍ଜାମରେ ଏ କ୍ୱେଶ୍ଚନ୍ ଆମର ଆସିଥିଲା ପିଲାମାନେ। ବୁଝିଲା? ଦେଖ, ମୁଁ ଏଠି ଲେଖିଦେଇଛି ସେଥିପାଇଁ, deals in means to buy or sell a particular goods as a business. ବିଜନେସରେ ଆମେ କ'ଣ ନା କିଛି ଜିନିଷକୁ ବାୟ କରିବା କିମ୍ବା ସେଲ୍ କରିବାକୁ ଆମେ ଡିଲ୍ସ ଇନ୍ କହୁଛେ। Deals with means tackle a situation or challenge. କୌଣସି ସିଚୁଏସନ୍ ବା ଚ୍ୟାଲେଞ୍ଜକୁ ଆମେ ଯେଉଁ ଫେସ୍ କରୁଛେ, ତାକୁ ଆମେ ଡିଲ୍ସ ୱିଥ୍ କହୁଛେ। ବୁଝିଗଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖ, 46। ଦେଖ, 46 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ବହୁତ ମଜାଦାର ବି। The rumour spread dash the country. ଏଟା OSSC SCEW ଆମର ଯେଉଁ 2022ରେ ଏକ୍ଜାମ୍ ହେଇଥିଲା, ସେଥିରେ କ୍ୱେଶ୍ଚନ୍ ଆମର ପକେଇଥିଲା, ସେଇଥିରୁ ହିଁ ଉଠେଇଛି। ଦେଖ, ତାହେଲେ ସେ କ'ଣ କହୁଛନ୍ତି? ଯେଉଁ ରିଉମର୍ସ ମାନେ କ'ଣ ନା ଗୁଜବ, ସ୍ପ୍ରେଡ୍ ହେଇଗଲା କଣ୍ଟ୍ରି ସାରା। ବିଟୱିନ୍ ଲଗେଇ ପାରିବା କି? ବିଟୱିନ୍ ଆମେ କେତେବେଳେ ଲଗଉ ପିଲାମାନେ? ଯେତେବେଳେ ଦି ଜଣଙ୍କ ଭିତରେ କୌଣସି ଜିନିଷ ହୁଏ, ସେତେବେଳେ ଆମେ ବିଟୱିନ୍ ଲଗଉ। ଏମଙ୍ଗ କ'ଣ ନା ବହୁ ଜଣଙ୍କ ଭିତରେ ହେଲେ, ଦୁଇରୁ ଅଧିକ। ଏଠି କଣ୍ଟ୍ରି ସାରା କହିଛି, ସେଠି ତ ଆମେ ବିଟୱିନ୍ ଲଗେଇ ପାରିବାନି କି ଏମଙ୍ଗ ଲଗେଇ ପାରିବାନି। ଆଚ୍ଛା, ଏଲଙ୍ଗ ଲଗେଇବା କେତେବେଳେ ନା ଗୋଟେ ରାସ୍ତାରେ ଆମେ ଯାଉଥିବା, ତା ସହିତ ଯେତେବେଳେ ପାରାଲାଲି ଯାଉଥିବା, ସେତେବେଳେ ଆମେ ଏଲଙ୍ଗ ଲଗେଇବା। ବୁଝିପାରୁଛ? ଏକ୍ରସ୍ କେତେବେଳେ ନା ଯେତେବେଳେ କ୍ରସ୍ ହେଇଯାଏ। ବିଲୋ କ'ଣ ନା ତଳେ। ଏଠି କ'ଣ ଲାଗିବ ନା ରିଉମର ସ୍ପ୍ରେଡ୍ ହେଇଗଲା କ'ଣ ନା ଏକ୍ରସ୍, ପୁରା ଚାରିଆଡ଼େ, କୋଉଠି ନା କଣ୍ଟ୍ରିରେ। ତେଣୁ କୋଉଟା ହବ ନା ସି ନମ୍ବରଟା ହିଁ ହବ ଆମର ଆନ୍ସର। ବୁଝିପାରୁଛ ପିଲାମାନେ? Next, the squad found the bomb dash the truck. ଏଠି ଦେଖ, OSSC ସେଇ SCEW 2022 ଏକ୍ଜାମରେ ଏ କ୍ୱେଶ୍ଚନ ମଧ୍ୟ ଆସିଥିଲା, ପ୍ରେପୋଜିସନ ଟପିକରୁ ଏ କ୍ୱେଶ୍ଚନ। ଦେଖ, ମୁଁ କ'ଣ କହିଥିଲି ନା ସେ ସ୍କ୍ୱାଡ ମାନେ ପାଇଲେ ବମ୍ବକୁ କୋଉଠି ନା ଟ୍ରକ୍ ତଳୁ ପାଇଲେ। ଟ୍ରକ୍ ତଳୁ ମାନେ କ'ଣ ନା ଟ୍ରକ୍ ତଳୁ କୋଉଠି ସେଟା ଗୋଟେ ଲଗେଇ ଦେଇଥିବେ ସେଟ୍ କରିକି। ବୁଝିପାରୁଛ? ତେଣୁ କ'ଣ ହବ? ଅଣ୍ଡର ହେଇପାରିଥାନ୍ତା। ଅଣ୍ଡର କ'ଣ? 90 ଡିଗ୍ରୀ ଛାଡ଼ିକି ଯେତେବେଳେ ତଳେ ଥିବ। ଅଣ୍ଡର ମାନେ କ'ଣ? ଯୋଡ଼ିକି ଯେତେବେଳେ ଜିନିଷଟା ଥିବ କାହା ତଳେ, ସେତେବେଳେ ଅଣ୍ଡର ନେଇଥିବ। ମୁଁ ତୁମକୁ ପଢ଼େଇଛି ପ୍ରିପୋଜିସନ ଟପିକରେ ସବୁ କିଛି, କେଉଁ ସିଚୁଏସନ ଆମେ କେଉଁ ପ୍ରିପୋଜିସନକୁ ୟୁଜ୍ କରିବା, ମୁଁ ଡିଟେଲରେ ପଢ଼େଇଛି ପିଲାମାନେ। ତ ୱାନ୍ ବାଇ ୱାନ୍ ଦେଖିପାରିବ। ତାର ପାଞ୍ଚଟି ପାର୍ଟ ବନାଇଛି, part 1, part 2, part 3, part 4, part 5। ତୁମେ ୱାନ୍ ବାଇ ୱାନ୍ ଦେଖିପାରିବ। ପ୍ରିପୋଜିସନ ଯାହାକୁ ବି ଭୟ ଥିବ, ତୁମର ଡର ଦୂର ହେଇଯିବ ସେ ଭିଡ଼ିଓକୁ ଦେଖିଲା ପରେ, ମୁଁ ଆଶା କରୁଛି। ଆଚ୍ଛା ଦେଖ, ଏଗେନ୍ଷ୍ଟ ତ ହବ ନାହିଁ, ଫର୍ ତ ହବ ନାହିଁ, ଟୁ ତ ହବ ନାହିଁ, ତାହେଲେ କ'ଣ ହବ ନା ଅଣ୍ଡରନିଥ୍ ହବ। ବୁଝିଗଲା ପିଲାମାନେ? Next question, Susan and I agree dash the book. Susan ଆଉ ମୁଁ ଏ ବୁକ୍ରେ ଏଗ୍ରି କରୁଛେ। ଏଇଟା ବି ସେଇ OSSC ଆମର ଯେଉଁ SCEW 2022 question ଯେଉଁ ପ୍ରିପୋଜିସନ ପକେଇଥିଲା ଗୋଟେ ସେଟ୍ରେ, ତାକୁ ଉଠେଇଛି। ଦେଖ, ଅଣ୍ଡର ତ ହବ ନାହିଁ ପିଲାମାନେ, ତୁମେ ଜାଣିଛ। ଆଚ୍ଛା, ବେନିଥ୍ ବି ହବ ନାହିଁ, ନିୟର ବି ହବ ନାହିଁ, ଏବାଉଟ୍ ହବ। ବୁଝିପାରୁଛ? ନିୟର ହେଉଛି ପାଖରେ, ଏବାଉଟ୍ ମାନେ କ'ଣ ନା ସୁଜନ ଆଉ ମୁଁ ସେ ବହି ବିଷୟରେ ଗୋଟେ ପଏଣ୍ଟରେ ଆମେ ଏଗ୍ରି ଅଛେ, ବହି ବିଷୟରେ ଆମେ ଏଗ୍ରି ଅଛେ। ବୁଝିପାରୁଛ? ତେଣୁ ଏବାଉଟ୍ ହେଉଛି ମୋର ଏପ୍ରୋପ୍ରିଏଟ୍। ବୁଝିପାରୁଛ? ଆଉ ଏଗୁଡ଼ାକୁ କ'ଣ କର ନା ଏଲିମିନେଟ୍ କରିକି ତୁମେ ବାହାର କରିଦେବ। ବୁଝିଲ ପିଲାମାନେ? Next, the chief guest asked the teacher to tie a ribbon dash the gift box. ଏଇଟା ବି ମଧ୍ୟ ସେଇ OSSC SCEW 2022, ସେଇଥିରୁ ଏ କ୍ୱେଶ୍ଚନକୁ ଉଠା ହେଇଛି ପ୍ରିପୋଜିସନ ଟପିକ। ଦେଖ, ସେ କ'ଣ କହିଛି ନା the chief guest asked the teacher, ସେ ଟିଚରକୁ ପଚାରିଲେ। କ'ଣ ପଚାରିଲେ? ଟୁ ଟାଇ ଏ ରିବନ୍, ରିବନ୍ ବାନ୍ଧିବା ପାଇଁ। କୋଉଥିରେ ନା ଗିଫ୍ଟ ବକ୍ସରେ। ଆଚ୍ଛା, ରିବନ୍ ଯେତେବେଳେ ବାନ୍ଧିବା ଆମେ ବିୟଣ୍ଡ, ବିୟଣ୍ଡ ମାନେ କୌଣସି ଜିନିଷ ଛାଡ଼ିକି। ବୁଝିପାରୁଛ? ଏଇଟା ତ ହବ ନାହିଁ, ସିନ୍ସ ତ ହବ ନାହିଁ, ବିଟୱିନ୍ ତ ହବ ନାହିଁ। ତାହେଲେ ଏରାଉଣ୍ଡ ମାନେ କ'ଣ ନା କୌଣସି ଜିନିଷକୁ ଆମର କ'ଣ କଭର କରିବା। ବୁଝିପାରୁଛ? ବର୍ତ୍ତମାନ ଗିଫ୍ଟ ବକ୍ସକୁ କଭର କରି କ'ଣ ରିବନ୍ ବନ୍ଧାଯିବ। ତେଣୁ କୋଉଟା ହବରେ ନା ବିଟା ହିଁ ହବ ଆନ୍ସର। ବୁଝିପାରୁଛ? ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଲାଷ୍ଟ କ୍ୱେଶ୍ଚନ ଅଫ this ଆମର ମକ୍ ଟେଷ୍ଟ। ଦେଖ କ'ଣ ଅଛି ନା I am willing to donate ₹1000 dash the old age home. ବୁଝିପାରୁଛ? ତାହେଲେ ବର୍ତ୍ତମାନ କୋଉଟା ହବ ତୁମେ ମାନେ ମୋତେ କୁହ। I am willing to donate, ମୁଁ ଚେଷ୍ଟା ଇଚ୍ଛା କରୁଛି ଦେବା ପାଇଁ କ'ଣ ନା ₹1000। କାହାକୁ ନା ଓଲ୍ଡ ଏଜ୍ ହୋମ୍କୁ। ରୁପିଜ୍ କ'ଣ ହବ? ଫ୍ରମ୍ ହବ କି ନାହିଁ? ବିସାଇଡ୍ ହବ କି? ହବ ନାହିଁ। ଆଉ କ'ଣ ହବ? ବିସାଇଡ୍ ମାନେ କ'ଣ? ଗୋଟେ ବିସାଇଡ୍ ମାନେ ପାଖରେ, ଆଉ ଗୋଟେ ବିସାଇଡ୍ସ ମାନେ ମୁଁ କ'ଣ କହିଥିଲି? ଗୋଟେ ବିସାଇଡ୍ସ ମାନେ ପାଖରେ, ଆଉ ଗୋଟେ ବିସାଇଡ୍ ମାନେ ଛାଡ଼ିକି ମୁଁ କହିଥିଲି। ବିସାଇଡ୍ ମାନେ ପାଖରେ, ବିସାଇଡ୍ସ ମାନେ ଛାଡ଼ିକି। ବୁଝିଗଲା ତ ପିଲାମାନେ? ଅକ୍ସର ସେଥିରେ ବି ମଧ୍ୟ କନଫ୍ୟୁଜନ ହୁଅନ୍ତି। ଆଚ୍ଛା, ଫର୍ ତ ଏଠି କ'ଣ ହେଇଛି ନା ମୁଁ ଦେବା ପାଇଁ ଚାହୁଁଛି ₹1000, କ'ଣ ପାଇଁ ନା ଓଲ୍ଡ ଏଜ୍ ଘର ପାଇଁ। ତେଣୁ ଏଠି କ'ଣ ହବ ନା ଫର୍ ହବ, ଏଠି ତ ହବ ନାହିଁ। ତେଣୁ ଏଇଟା ହିଁ ହବ ଆମର ରାଇଟ୍ ଆନ୍ସର। ବୁଝିଲା ପିଲାମାନେ? ତାହେଲେ ଆମେ 50ଟା କ୍ୱେଶ୍ଚିନ୍ ଟୋଟାଲ ଆମେ କମ୍ପ୍ଲିଟ୍ କରିଦେଲେ, ଯେଉଁଟାକି ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼ିବା ଭଳିଆ କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟରରେ ସେ କ୍ୱେଶ୍ଚିନ୍ ପକେଇଛି ଏବଂ କିଛି କ୍ୱେଶ୍ଚିନ୍ ମଧ୍ୟ ମୁଁ ବନେଇଥିଲି, ଯେଉଁଟାକି ପଡ଼ିବା ସେମିତିଆ କ୍ୱେଶ୍ଚିନ୍ ପଡ଼ିବାର ପ୍ରୋବାବିଲିଟି ମଧ୍ୟ ଅଛି। ଆଶା କରୁଛି ତୁମେମାନେ ବହୁତ ଭଲସେ କିଛି କ୍ୱେଶ୍ଚିନ୍ କରିପାରିଥିବ ଏବଂ ଯେଉଁ କ୍ୱେଶ୍ଚିନ୍ ବି ତୁମକୁ ଡିଫିକଲ୍ଟ ଲାଗିଥିବ, ତାକୁ କେଉଁ ଆପ୍ରୋଚରେ କରାଯାଏ ତାକୁ ବି ମଧ୍ୟ ମୁଁ ବୁଝେଇ ପାରିଥିବି। ଫିର୍ ବି ଯଦି ତୁମର ଡାଉଟ୍ ଥିବ, ତାହେଲେ ତୁମେମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ। କାହିଁକିନା ଏଇଭଳିଆ ଭିଡ଼ିଓ ବନେଇବା ପାଇଁ ପିଲାମାନେ ଦେଖୁଛ କେତେ ଜୋର ଝାଳ ବାହାରୁଛି, ବହୁତ ସାରା ଏଫର୍ଟସ୍ ମଧ୍ୟ ଲାଗେ ଏଇ ଯେଉଁ କ୍ୱେଶ୍ଚିନ୍କୁ ବନେଇବା ପାଇଁ। ତେଣୁ ତୁମେମାନେ ଆଶା କରୁଛି ତୁମେମାନେ ମକ୍ ଟେଷ୍ଟ ଦେଇଥିବ ଆମର କ'ଣ ନା ଟେଲିଗ୍ରାମ ଗ୍ରୁପରେ ଯାଇକି କେତେ ମାର୍କ ରଖିଛ ତାକୁ କମେଣ୍ଟ ସେକ୍ସନରେ ଲେଖ ଏବଂ ଯେଉଁ ଟପିକରେ ବି ଦୁର୍ବଳ ଅଛ, ତୁମେମାନେ ଯାଇକି ଥିଓରି କ୍ଲାସକୁ ଦେଖିପାରିବ। ତ ମୋର ଗୋଟେ ଇ ବୁକ୍ ମୁଁ ବନେଇଛି, ଯେଉଁଟାକି 100 କନସେପ୍ଟକୁ ନେଇକି, ସେଇ ଇ ବୁକ୍ ମଧ୍ୟ ତୁମେମାନେ ଡାଉନଲୋଡ୍ କରିପାରିବ। ଆମର ଯେଉଁ କଣ୍ଟାକ୍ଟ ମୁଁ ଦେଖ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମଧ୍ୟ ମୁଁ ଦେଇଛି। ତ ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓ ସହକାରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।